ତ ବାଲେଶ୍ୱର ପ୍ରୋଗ୍ରାମ ଏଥର ହେଇଛି ନା ହେଇନାହିଁ?
ବାଲେଶ୍ୱର ପ୍ରୋଗ୍ରାମ ଆକ୍ଚୁଆଲି ଆମର ତ ସେତେ ପରମିଶନ ଦେଇଥିଲେନି, ତ ବହୁତ କଲ୍ ବି ଆସିଥିଲା। ତ ସେଥିରେ ଆମେ କିଛି କନଫର୍ମ ନ ହେବା ପାଇଁ ଅଲଗା ଡେଟ୍ରେ ସବୁ ଧରିଥିଲେ। ତ ଏବେ ସୁଦ୍ଧା ବାଲେଶ୍ୱର ପ୍ରୋଗ୍ରାମ ଫ୍ରି ଅଛି।
ତ ବାଲେଶ୍ୱର ପ୍ରୋଗ୍ରାମ ଫ୍ରି ଅଛି ଭାଇମାନେ। ତ ଯିଏ ବି ବୁକିଂ କରିବା ପାଇଁ ଚାହୁଁଥିବେ, ଡିଜେ ପାଉନାହାନ୍ତି, ତ ଦେବୀ ପ୍ରଫେସନାଲକୁ ବୁକିଂ କରିପାରିବେ। ହେବନି ତ ଏଇଟା ସିଏ 20ର ଆପଣ ଦେଖିପାରୁଥିବେ ମେସିନ୍ ଅଛି। ତଳକୁ ଟିକେ ଆମର ବାଘ ଛୁଆ ଗୁଡ଼ା ଅଛନ୍ତି ସାଉଣ୍ଡ ଷ୍ଟାଣ୍ଡାର୍ଡ଼ର। ଏଇଟା ଭାଇ, ଏଇଗୁଡ଼ା ଏଇ ଜିନିଷଟା କେଉଁଥିରେ 2500?
ଏଇଟା ସେଇ ବେସ୍ ଆମର ଲାଗିଛି ମାନେ।
38 କିଲୋ ପାଖାପାଖି ଭାଇ ଅଛି ବୋଧେ ଏଇଟା, 38 କିଲୋ।
ସ୍ପାଇଡରଟା ଦେଖୁন, ଡବଲ ସବୁ ଏଲେଙ୍କି ସ୍ପାଇଡର।
ତା ସ୍ପାଇଡରଟା ବି ଦେଖିପାରୁଥିବେ ଆପଣ।
ଏଲେଙ୍କି ଫିଟ୍ ହେଇଛି।
ଏଲେଙ୍କି, ହଁ, ଏଇ ଆମର ଇଏ ହେଇଛି, ଏଲେଙ୍କି ଫିଟ୍ ହେଇଛି ପୁରା।
ଏଲେଙ୍କି ହେଲେ ଯେ ସ୍ପାଇଡରଟା ଜମ୍ପ କରିବ ଆଉ ଛାଡ଼ିବନି।
ଛାଡ଼ିବନି।
ଏ ମଡେଲ ସୁଦ୍ଧା କାହାରି ପାଖରେ ନାହିଁ।
ଦେଖିପାରୁଥିବେ, ଏ ମଡେଲ କାହାରି ପାଖରେ ଏବେ ସୁଦ୍ଧା ନାହିଁ ଭାଇଙ୍କ କହିବା ଅନୁସାରେ। ତ ଏଇଟା ଭାଇ ଟୁ ଟପ୍ ରହିଛି।
ଏଇଟା ଆମର ଡାଇନାମିକ୍ ମିଡ୍ ଆସୁଛି। ଏଇଟା ଏମସି ସ୍ପିକର ପଡ଼ିବ, ଏଇଟା ସ୍ପିକର ଦେଖାଯିବନି, ଏଇଟା ନେଟ୍ ଲାଗିବ ସବୁ।
ହଁ, ନେଟ୍ ତ ଲାଗିବ, କିନ୍ତୁ ଆ ଭିତରେ ପଶିବ କେବେ ସ୍ପିକର?
ସ୍ପିକର।
ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ସୌରଭ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୌରଭ ଟାଇଗର। ତ ଫାଇନାଲ୍ ଦେଖିପାରୁଛୁ ଆମେ ଏବେ କେଉଁଠି ଅଛୁ। ତ ଆମେ ଏବେ ଅଛୁ ଜଳେଶ୍ୱରରେ। ତ ଦେଖିପାରୁଛୁ, ଜଳେଶ୍ୱର ଆସିକି ଆମେ ପହଞ୍ଚିଗଲୁ। ତ ଏବେ ଏଇ ଟ୍ରେନ୍ରେ ଆସିଲୁ, ତ ଆସିକି ପହଞ୍ଚିଗଲୁ। ତ ଏବେ ଆମେ ଯିବୁ ଦେବୀ ପ୍ରଫେସନାଲ୍, ତାଙ୍କର ସବୁକିଛି ଟୁର୍ ହେବ, କେମିତି କ'ଣ କ୍ୟାବିନେଟ୍ ଫ୍ୟାବିନେଟ୍ ସବୁକିଛି ଅଛି। ଆଉ ଥମ୍ବନେଲ୍ ଦେଖି ତ ଅବଭିୟସଲି ସମସ୍ତେ ଜାଣିସାରିଥିବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଯେତେ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଯିବା, ଭାଇ ଆସୁଛନ୍ତି ନେବା ପାଇଁ। ତ ଯିବା, ଚାଲନ୍ତୁ, କେମିତି କ'ଣ ରହିଛି ସବୁ କିଛି ରହିବ। ଆଉ ଗଣେଶ ପୂଜା ପାଇଁ କ'ଣ କ'ଣ ଅପଡ଼େଟ୍ ରହିଛି ବି ଆମେ ଜଣେଇଦେବୁ। ଚାଲନ୍ତୁ। ତ ଫାଇନାଲି ଭାଇ ଆସିଛନ୍ତି ନେବା ପାଇଁ ଆମକୁ। ତ ବସ୍, ଆଚ୍ଛା, ବସ୍ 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 ବସ୍। ତ ଫାଇନାଲି ଦେଖିପାରୁଥିବେ, ଏବେ ଆସିକି ଆମେ ପହଞ୍ଚି ଯାଇଛେ। ତ ଭାଇ ଆମକୁ ଛାଡ଼ି ଦେଇକି ପଳେଇଲେ। ତ ଚାଲନ୍ତୁ ଦେଖିବା ଏଠି କ'ଣ ଫିଟିଂ ଫିଟିଂ ଚାଲିଛି। ତ ଅଙ୍କିତ ଭାଇ ଅଛନ୍ତି କି ନାହିଁ ଦେଖିବା। ତ କେଉଁଠୁ ସବୁ ଆସିଛି ସବୁ ଏଇଟା ଦେଖିପାରୁଥିବେ। ଏଇଟା ସବୁ 15 ଇଞ୍ଚିଆ ସବୁ ଫିଟିଂ ହେଇଛି। ତ ଏଠି ବି ହେଇଛି। ତ ଏଠି ଦେଖିପାରୁଥିବେ, ଦୁଇଟା ପୁରା ଫିଟିଂ ଚାଲିଛି। ତ କ'ଣ କ'ଣ ଜିନିଷ ଲାଗୁଛି ତ ଦେଖିବା, ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇଟା ହେଲା ଆପଣଙ୍କର ଟ୍ୟୁଟର ରହିଛି, 450 ଟ୍ୟୁଟର। ତ ଆପଣଙ୍କର ଅଛି କ୍ୟୁ ୱାନ୍ର। ଦେନ୍ ଏଠି ବି କ୍ୟୁ ୱାନ୍ର ପଡ଼ୁଛି। ଏଇଟା ଭାଇ କ୍ୟୁ ୱାନ୍ର କେତେ, ଏଇଟା କେତେ ୱାଟ୍ ସ୍ପିକର ଗୁଡ଼ା?
350।
350 ୱାଟ୍ କ୍ୟୁ ୱାନ୍ର ରହିଛି ଦୁଇଟା, 350 350। ତ ସେଇଟା ରହିଛି 450, 450 ନା 450 ଆପଣଙ୍କ 60 ୱାଟ୍ ଆମର କ୍ୟୁ ୱାନ୍ର ରହିଛି। ତ ଅଙ୍କିତ ଭାଇ କାହାନ୍ତି, ଯାଇଛନ୍ତି କୁଆଡ଼େ?
ଭାଇ ଟିକେ ବାହାରକୁ ଯାଇଛି।
ଅଙ୍କିତ ଭାଇ ବାହାରକୁ ଯାଇଛନ୍ତି। ତ ଆସିଲେ ଭାଇଙ୍କ ସହ କଥା ହେବା। ତ ଏଇଟା ଭାଇ, ଏଇ ସେଟଅପ୍ଟା କାହାର କାମ ଚାଲିଛି?
ଏଇ ଭାଇ।
ଆପଣଙ୍କର ଭାଇ ନା? ତ ଭାଇଙ୍କର। ତ ଭାଇ କେଉଁଠୁ ଆସିଛନ୍ତି? ପ୍ରତାପପୁର ବଡ଼ସାହି। ତ ଆମ ଏରିଆରୁ ଆସିଛନ୍ତି। ତ ଏଇଠି ମାନେ କେମିତି କ'ଣ ପାଇଲେ ଖବର ଆପଣ ଏଇଠି ମାନେ ବକ୍ସ ଫକ୍ସ ତିଆରି ହେବ?
ଆଗରୁ ଜାଣିଥିଲେ, ତାପରେ ବି କାଲି ଫୋନ୍ କରିଥିଲେ, ଭାଇ କହିଲେ ରେଡ଼ି ହେଇକରି ଅଛି।
ମାନେ ହେଇକି ଅଛି ଆପଣ ଷ୍ଟକ୍, ସେଥିପାଇଁ ପଳେଇଲେ ନା? ତ ଏଇଟା କ'ଣ ପାଇଁ ନେଉଛନ୍ତି?
ପୂଜାରେ ବଜେଇବା।
ପୂଜାରେ ବଜେଇବେ, ତାର ଟେଣ୍ଟ ଫେଣ୍ଟ ଅଛି ନା?
ଟେଣ୍ଟ ବି ଅଛି।
ତ ବଡ଼ସାହି ପ୍ରତାପପୁର ଭାଇଙ୍କର ମାନେ ଘର। ତ ଏଠି ଆସିଛନ୍ତି, ତ ଭଲ ଜିନିଷ ନେଉଛନ୍ତି। କ୍ୟୁ ୱାନ୍ର ଆପଣ 350 ରହିଛି ଆପଣଙ୍କର ସ୍ପିକର। ତାପରେ ଏଇଟା ରହିଛି 450 ଟିଟୋ ଯେମିତି କହିଲି। ତ 15 ଇଞ୍ଚିଆ ରହିଛି। ତ ଚାରି ପିସ୍ ନେଉଛନ୍ତି ନା ଆଉ କ'ଣ ନେଉଛନ୍ତି?
ଆଜ୍ଞା, 12 ଇଞ୍ଚିଆ 2 ପିସ୍।
12 ଇଞ୍ଚ?
2 ପିସ୍।
12 ଇଞ୍ଚ 2 ପିସ୍। ବାହାରେ ଯେଉଁ ଥିଲା ଫିଟିଂ ହେଇନି ନା?
ଫିଟିଂ।
ଆଜ୍ଞା।
ଟେଷ୍ଟିଂ ବି ହବ।
ହଁ, ଟେଷ୍ଟିଂ ବି ହେବ। ଟେଷ୍ଟିଂ ଭିଡ଼ିଓ ଆମେ ପକେଇବା, ତ ତାପରେ କରିବା। ତ ଏଇଠି କ'ଣ ହେଇ ସ୍ପିକର ଫିକର ଆସିଲାଣି, ତ ଦେଖିବା କ'ଣ ହେଉଛି। ତ ଅଙ୍କିତ ଭାଇ ଆସନ୍ତି, ଆପଣଙ୍କୁ ଫୁଲ୍ ଭିଡ଼ିଓ ତାଙ୍କ ହାତରେ ବି କଥା ହେବା କେମିତି କ'ଣ ରହିଛି। ଆଉ ଚାଲନ୍ତୁ। ତ ଏବେ ଫାଇନାଲି ଆମର ଅଙ୍କିତ ଭାଇ ଆମ ସାଙ୍ଗରେ ଅଛନ୍ତି। ତ ଅଙ୍କିତ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଆସିଛନ୍ତି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବର୍ଷାରେ ଆସିଛନ୍ ଟ୍ରେନ୍ର କଷ୍ଟ କରିକି, ଭାଇକି ବହୁତ ରିକ୍ୱେଷ୍ଟ କରିଥିଲି ଆସିବା ପାଇଁ, ଭାଇ ଆସିଛନ୍। ଆମେ ବହୁତ ଖୁସି ଭାଇ ଆସିଛନ୍ ଆମ ଦୋକାନକୁ। ତ ସବୁ ଜିନିଷ ଦେଖିବା, ଭାଇ କହିଲେ ସ୍ପିକର ଦେଖିବା ପାଇଁ, ତ ସବୁ ଜିନିଷ ଦେଖିବା।
ତ ଆମେ ଏବେ ମାନେ ଦେବୀ କ୍ୟାବିନେଟ୍ ଆପଣ ତାଙ୍କର ଯେଉଁ ପ୍ରଡକ୍ସନ୍ ଅଛି, ସବୁଠୁ ପାୱାରଫୁଲ୍ ସ୍ପିକର ଆମେ ଏବେ ରିଭିଲ୍ କରିବୁ। ତ କେତେ କ'ଣ ୱାଟେଜ୍ ଅଛି ଭାଇ ଦେଖେଇବେ। ତ ବାହାରେ ତ ଫିଟିଂ ହେଉଥିଲି, ମୁଁ ଆପଣଙ୍କୁ ଦେଖେଇଲି। ଭାଇ ଯାଇଥିଲେ ଜଷ୍ଟ କ'ଣ ଗୁଦାମ ମାଲ ଆଣିବା ପାଇଁ। ତ ବହୁତ ମାନେ ଦୁଇ ଜଣ ଆଜି ଡିଲରସିପ୍ ଆସନ୍ତି ନେବା ପାଇଁ।
ଦୁଇଟା, ଗୋଟେ ଢେଙ୍କାନାଳ ଯିବ ଆଉ ଗୋଟେ ମୟୂରଭଞ୍ଜ ଯିବ।
ତ ମୟୂରଭଞ୍ଜ ଯିବ। ତ ଆମର ଯିଏ ମୟୂରଭଞ୍ଜ ବର୍ଷାରେ ସେ ଯେଉଁ ଭାଇଙ୍କ ସହ କଥା ହେଲେ, ତ ସେ ଆସିଛନ୍ତି। ତ ଚାଲନ୍ତୁ ଆମେ ଦେଖିବା। ତ ଭାଇ, ଏଠି ତ ମୁଁ କହିଦେବି ଫାଷ୍ଟରୁ, ଏଠି ତ ଆମର ଅଡ଼ିଓ ଟନ୍ର ବହୁତ ସ୍ପିକର ଅଛି, ତାପରେ କ୍ୟୁ ୱାନ୍ର ବି ଅଛି, ସବୁ କିଛି କମ୍ପାନୀର ଅଛି। ଆଉ ଗୋଟେ ନୂଆ କମ୍ପାନୀ ଭାଇ, ଏଇ ଯେଉଁ ଏଇଟା ପେଞ୍ଜା ଅଡ଼ିଓ। ପେଞ୍ଜା ଅଡ଼ିଓ ଏଇଟା ମାନେ ୟାର କେମିତି କ'ଣ ଅଛି ରିଭ୍ୟୁ?
ରିଭ୍ୟୁ ଏବେ କମ୍ପାନୀରୁ ଏଇଟା ଆମ ପାଖକୁ ଆସିଛି। ଟେଷ୍ଟିଂ ପାଇଁ ଆସିଛି। ଦେଖିବା ତ ଭିଆରଏଲ୍ ଆସି କୋରିୟର ବି।
ଆଜ୍ଞା, ଭିଆରଏଲ୍, ହଁ।
ତ ଏଇଟା ଆମର ଟେଷ୍ଟିଂ ପାଇଁ ଆସିଛି। ଚାରିଟା ଟପ୍ ଆମର ଫିଟିଂ ହବ। ଭିଡ଼ିଓ ଯଦି ହବ ମୁଁ ଆପଣଙ୍କୁ ପଠେଇବି। ଯେଟା କହିଲି 1800 ସ୍ପିକର ସେଠି ଥିଲା ଆଗରୁ, ସେଇ ସ୍ପିକର ସେଟା। ତ ସେଇଟା 8 ପିସ୍ ଫିଟିଂ ହବ। ଏଇଟା 1800 ଟଙ୍କା ଆରଏମଏସ୍ ରହୁଛି।
1800।
ହଁ, 1200 ୱାଟ୍ ଅଡ଼ିଓ ଟୋନ୍ ଯାହା ରେଟ୍, ଇଏ ତା ଭିତରେ 300-400 ଟଙ୍କା ଅଧିକା ରହୁଛି।
ଅଧିକା ରହୁଛି, ହଁ। ମାନେ ଅଡ଼ିଓ ଟୋନ୍ ରେଟ୍ ତ ଏଇଟା କେତେ ୱାଟ୍ ରହୁଛି?
ଅଡ଼ିଓ ଟୋନ୍ ଠାରୁ ଅଧିକା ରହୁଛି। 1800।
1800 ୱାଟ୍।
4.5 ଇଞ୍ଚ ଭଏସ୍।
ମାନେ ସାଢ଼େ ସେ 1200 ୱାଟ୍, ଇଏ 1800 ୱାଟ୍, ମାନେ 300-400 ଟଙ୍କା।
300-400 ଟଙ୍କା। 300-400 ଟଙ୍କା।
ତ ବହୁତ କମ୍ ଫରକ ରହୁଛି।
କମ୍ ମାନେ ଏବେ ଏଟା ମାର୍କେଟ ନୂଆ ଆସିଛି, ୟାର ଡିମାଣ୍ଡ ଚାହିଦା ବଢିଯିବ, ଇଏ ବି ରେଟ୍ ବଢିଯିବ।
ଇଏ ବି ରେଟ୍ ବଢିଯିବ। ତ ଫାର୍ଷ୍ଟ ଟାଇମ୍ ଆସିଛି ପେଞ୍ଜା ଅଡ଼ିଓ, ତାର ବି ଗୋଟେ ସେଠି ଅଛି, ମାନେ 1800 ୱାଟ୍ ସେଇ ମାଲଟା।
ସେଇଟା।
ସେଇ ମାଲଟା। ତ ଆପଣଙ୍କୁ ମୁଁ ଦେଖେଇଦେବି। ଭିଆରଏଲ୍ ଆସିଛି, ଆପଣ ଦେଖିପାରୁଥିବେ କୋରିୟର ମୋରି କ୍ୟାମେରାମ୍ୟାନ୍ କହିବି। ତ ମାଲ ମାନେ ଟେଷ୍ଟିଂ ପାଇଁ ଆସିଛି।
ଏବେ ତ କାରି ଲାଗିନାହିଁ।
କାର ଲାଗିନି ନା ତ।
ଆହୁରି ବହୁତ ସ୍ପିକର ଅଛି ମୋ ପାଖରେ ଅଛି, ଯୋଉଟା କେବେ କାହାର ଦେଖିବି ଥିବେନି। ମୁଁ ଦିଟା ସ୍ପିକର ଦେଖିବି।
ଆଜ୍ଞା, ଠିକ୍ ଅଛି।
ସ୍ପିକର ବି ଦେଖେଇବି।
ତ ଫାଇନାଲ ଦେଖିପାରୁଥିବେ, ଆମେ ଟିକେ ହେଲ୍ପ କରିଦେବା ଭାଇକୁ। ତ ଏଠି ଆମେ ଖୋଲିବା ଗୋଟେ ପାୱାରଫୁଲ୍ ସ୍ପିକର। ତ କେତେ କ'ଣ ୱାଟେଜର ଭାଇ ଅଛି ଦେଖେଇବେ। ତ କ୍ୟାମେରାମ୍ୟାନକୁ କହିବି ଟିକେ ପାଖକୁ ଆସନ୍ତୁ। ତ ଦେଖିପାରୁଥିବେ ଅଡ଼ିଓ ଟୋନ୍ର ଅଛି। ତ ମାନେ ଏଇ ଜିନିଷ ଆପଣ ପୂର୍ବରୁ କେତେଟା ସେଟଅପ୍ ଦେଇଛନ୍ତି ଏଇ ସ୍ପିକର?
ଏଇ ସ୍ପିକର ଫାଷ୍ଟ ଯେତେ ନୂଆ ବାହାରିଥିଲା, ଅନୁଗୁଳ ଜାଣିଥିବେ, ବହୁତ ପପୁଲାର ଡିଜେ ଏମବି ପ୍ରଫେସନାଲ ଗୋଟେ ଅଛି।
MT?
MB, MB.
MB professional.
MB, ତାର ବି ବଡ଼ ସେଟଅପ୍, 70-80 ପିସ୍ ଆରପି ଲାଗେ। ତ ସେଇ ସେଟଅପ୍ ମୁଁ 8 ପିସ୍ ବେସ୍ ଦେଇଛି।
ମାନେ ଏଇ 3800 ୱାଟ?
3800ଟା 8 ପିସ୍ ଦେଇଛି।
ଅଡ଼ିଓ ଟୋନ୍ 3800 ୱାଟେଜ। ତ ଦେଖିବା ଡବଲ ମ୍ୟାଗ୍ନେଟ୍ ସାଇଜ୍।
ଡବଲ ମୁଁ ଦେଖେଇ ଦଉଛି ଖୋଲିକି।
ତ ଏଇ ଜିନିଷଟା ମାନେ ମୁଁ ଦେଖିବା ଆଉ ଏଟା କେମିତି କ'ଣ ରହିଛି, ତ ତା ରିଭ୍ୟୁ ତ ଭାଇ କହିବେ ନିହାତି। ଏତେ ମାନେ ୱାଟେଜ ରହିଛି ମାନେ କିଛି ଗୋଟେ ଥିବ।
ପ୍ରେସର ଭଲ, ରେଟ୍ ବି ବହୁତ କମ୍ ଅଛି ସ୍ପିକର।
ଆଉ ଦେଖିପାରୁଥିବେ ତ ମାନେ ପୁରା ପ୍ୟାକେଜିଂଟା ଦେଖିପାରୁଥିବେ, ପୁରା ପ୍ରଫେସନାଲି ବି ରହିଛି।
ଡବଲ କାର୍ଟୁନ।
ଡବଲ କାର୍ଟୁନ ରହିଛି, ଯେମିତି ଜିନିଷ କିଛି ଖରାପ ନ ହବ। କାହିଁକିନା ମ୍ୟାଗ୍ନେଟ୍ ଟିକେ ଇଏ ଅସୁବିଧା ହେଲେ, ମାନେ ତା ପେପର ଉପରେ କିଛି ଅସୁବିଧା ପଡ଼ିଲେ ସେଇଟା ବେକାର ହେଇଯିବ।
ଆହୁରି ପ୍ୟାକିଂ ଅଛି।
ଆହୁରି ପ୍ୟାକିଂ ଅଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଟା କେତେ ଇଞ୍ଚିଆ?
ଏଟା 21 ଇଞ୍ଚର 3800 ୱାଟ୍, 3800 RMS।
21, ମାନେ 21 ଇଞ୍ଚର ଦେଖିପାରୁଥିବେ କେତେ କ'ଣ ମାନେ ତା ଜିନିଷଟା ତା କ୍ୟାଟଲଗଟା ଏଇଭଳିଆ କିଛି ରହିଛି।
ଏଠି କ୍ୟାଟଲଗ ତାର ଅଛି।
ତ ଆପଣମାନେ ତାର ଦେଖିପାରୁଥିବେ ଏଇ ଯେଉଁ କେମିତି କ'ଣ ସବୁ ହାର୍ଟ ଚିହ୍ନ ଭଳିଆ, ଏଇଟା କ'ଣ କୁହାଯାଏ?
ଏଟା ହଉଛି ମାନେ ତାର ହଉଛି ବିପିଏମ୍ ନୁହେଁ ସେଟା, ମୁଁ ତ ଆଜି କହିପାରୁନି।
ବିପିଏମ୍ଟା ବୋଧେ। କ'ଣ ଗୋଟେ କୁହନ୍ତି?
ଡିବି ସେନ୍ସିଟିଭିଟିଟା।
ହଁ, ସେନ୍ସିଟିଭିଟି।
ସେନ୍ସିଟିଭିଟି କେତେ ହାର୍ଟସ ବାଜି ପାରିବ, 30 ହାର୍ଟସରୁ 2000 ୱାଟ୍ସ ହାର୍ଟସ ଯାହା ଏମିତି ତାର ସବୁ ସ୍ପେସିଫିକେସନ ଅଛି।
ସବୁ କିଛି ଅଛି।
ମାନେ ଏଟା ଦେଖି ଆପଣ ଆମ୍ପ୍ଲିଫାୟର ଚୁଜ୍ କରିବେ।
ଆମ୍ପ୍ଲିଫାୟର ଚୁଜ୍ କରିବେ। ଏଇଟା
ମାନେ ତାର ଜିନିଷ ସବୁ ସେନ୍ସିଟିଭିଟି।
ଅଡ଼ିଓ ଟୋନ୍ରେ ଦଉଛି, ସିଏ ତ ପ୍ରିଫର ନିହାତି କରିବ ଅଡ଼ିଓ ଟୋନ୍।
ଅଡ଼ିଓ ଟୋନ୍ ହିଁ ଦବ।
ଅଡ଼ିଓ ଟୋନ୍ ପାଇଁ ହିଁ ସେ ଦବ। ତ ଖାଲି ମୁଁ ମାନେ ସ୍ପିକରଟା କହି ଦେଖେଇବି କେମିତି କ'ଣ ହେଇଛି। ତ ଦେଖିପାରୁଥିବେ ମାନେ କେତେ ବଡ଼ ସ୍ପିକର ରହିଛି। ତ ଏଠି ଦେଖିପାରୁଥିବେ ପୁରା ଖୋଲି ଦେଇଛେ ଆମେ ମାନେ ମ୍ୟାଗ୍ନେଟଟା ଦେଖିବା ପାଇଁ ତାର କେମିତି କ'ଣ ମ୍ୟାଗ୍ନେଟ୍ ଅଛି, ଡବଲ ମ୍ୟାଗ୍ନେଟ୍। ଆଉ ହେଲା ସ୍ପିକରଟା କେତେ ବଡ଼ ହ୍ୟୁଜ୍ ସାଇଜ୍ର ଅଛି ଦେଖିପାରୁଥିବେ, ପୁରା ମାନେ ହେଭି ଅଛି।
8 ପିସ୍ ମ୍ୟାଗ୍ନେଟ୍ର ଅଛି।
8 ପିସ୍ ମ୍ୟାଗ୍ନେଟ୍ ଅଛି।
ସିଙ୍ଗଲ ପିସ୍ ମ୍ୟାଗ୍ନେଟ୍ ଅଛି ଏଇଟା, ଗୋଟେ ସିଙ୍ଗଲ ପିସ୍।
ଚାରି ପିସ୍ ଅଛି, ଗୋଟେ ଲେୟାର ଚାରି ପିସ୍, ତା ତଳ ଲେୟାର ଚାରି ପିସ୍।
Y35 ଗ୍ରେଡ୍ର ମ୍ୟାଗ୍ନେଟ୍ ଆଉ ୟାର 6 ଇଞ୍ଚର in out coil.
In out coil 6 inch.
ଏଠି ସବୁ ମେନସନ୍ ଅଛି। ଆଉ ଏଠି ଆଉ ଗୋଟେ ଦେଖିବେ ମେନସନ୍ ଅଛି ଫୋର୍ ଲେୟାର କଏଲ୍, ମାନେ ଏଇ ଯେ କଏଲ୍ଟା ଅଛି, ଚାରିଟା ଲେୟାର କଏଲ୍ ବାଇଣ୍ଡିଂ।
ଚାରିଟା ଲେୟାର ବାଇଣ୍ଡିଂ।
ଏଟା ଏଇ ସ୍ପିକର ହିଁ ଅଛି, ଆଉ କୋଉ ସ୍ପିକର ଫୋର୍ ଲେୟର ଭଏସ୍ କଏଲ୍ ନାହିଁ, ବହୁତ କମ୍ ଅଛି। ତ ଏଇଟା ଅଡ଼ିଓ ଟୋନ୍ ବ୍ରାଣ୍ଡର ଏବେକା ଟାଇମ୍ର ୱାଟେଜ୍ ଭିତରେ ଏଇଟା ବେଶୀ ଚାଲିଛି, 3800 ୱାଟ୍। ତ ୟାର ପରଫର୍ମାନ୍ସ ବି ବହୁତ ବଢ଼ିଆ। ୟା ପାଇଁ ଆମେ ଏମ୍ପ୍ଲିଫାୟର ବି ରେକମେଣ୍ଡ କରୁଛେ। ଅଡ଼ିଓ ଟୋନ୍ 14,000 ଆମ୍ପ୍ଲିଫାୟର ୟା ପାଇଁ ଭଲ 14,000 ଆମ୍ପ୍ଲିଫାୟର 83 ପଡୁଛି।
ତା ପ୍ରାଇସ୍ କେତେ ଆସୁଛି ଅଡ଼ିଓ ଟୋନ୍? 83?
83।
ଆଉ ଯେଉଁ 9900?
9900 ଏବେ ରେଟ୍ ତ ଏଗୁଡ଼ା ଅପ୍ ଡାଉନ୍ ହୁଏ, ତ ଏବେକା ଟାଇମ୍ର 68 ଅଛି।
68 ଅଛି ନା। ତ ଅଡ଼ିଓ ଟୋନ୍ ଆକ୍ଚୁଆଲି ତା ଜିନିଷ ପାଇଁ ତାହାରି ମେସିନ୍ ଠିକ୍।
ଯିଏ ଯାହା ସେଟଅପ୍ ନେଲେ ଭଲ ହୁଏ। ଆଉ ଅଡ଼ିଓ ଟୋନ୍ର ଡ୍ୟାମ୍ପିଂଟା ଅଧିକା ରହୁଛି ମେସିନ୍ର।
ଡ୍ୟାମ୍ପିଂଟା ଅଧିକା ନା?
3000 3500 ଡ୍ୟାମ୍ପିଂ ରହୁଛି।
ତ ବହୁତ ହି ହ୍ୟୁଜ୍ ସାଇଜ୍ର ଅଛି ଦେଖିପାରୁଥିବେ, ମାନେ କ୍ୟାବିନେଟ୍ଟା, ମାନେ କ୍ୟାବିନେଟ୍ କହୁଛି ସରି, ଆମର ସ୍ପିକରଟା ମାନେ ପୁରା ମାନେ ଅଲଗା ଟାଇପ୍ର ହେଇଛି। ଆଉ କ'ଣ କ'ଣ ଆପଣ ଦେଖିବେ ତ ମାନେ ପ୍ୟାକେଜିଂ ବି ପୁରା ମସ୍ତ ଅଛି। ଆମେ ଆରି ଭିତରେ ତ ଥିଲା ମୁଁ ଯାହା ଦେଖେଇଥିଲି, ତ ତାର ଆମେ ରଖିଲୁ ଉଲ୍ଟିକି ମାନେ ମ୍ୟାଗ୍ନେଟ୍ଟା ଆପଣଙ୍କୁ ଦେଖିବା ପାଇଁ। ତ କେତେ ବଡ଼ ରହିଛି ଆପଣ ଦେଖିପାରୁଥିବେ ମ୍ୟାଗ୍ନେଟ୍ଟା।
ସ୍ପାଇଡରଟା ବି ଦେଖିବେ, ସ୍ପାଇଡରଟା।
38 କିଲୋ ପାଖାପାଖି ଭାଇ ଅଛି ବୋଧେ ଏଇଟା, 38 କିଲୋ।
ସ୍ପାଇଡରଟା ଦେଖୁন, ଡବଲ ସବୁ ଏଲେଙ୍କି ସ୍ପାଇଡର।
ତା ସ୍ପାଇଡରଟା ବି ଦେଖିପାରୁଥିବେ ଆପଣ।
ଏଲେଙ୍କି ଫିଟ୍ ହେଇଛି।
ଏଲେଙ୍କି, ହଁ, ଏଇ ଆମର ଇଏ ହେଇଛି, ଏଲେଙ୍କି ଫିଟ୍ ହେଇଛି ପୁରା।
ଏଲେଙ୍କି ହେଲେ ଯେ ସ୍ପାଇଡରଟା ଜମ୍ପ କରିବ ଆଉ ଛାଡ଼ିବନି।
ଛାଡ଼ିବନି ନା?
ଛାଡ଼ିବନି, ଏଲେଙ୍କି ଫିଟିଂ ହେଇକି ଅଠା ହେଇକି।
ଆଉ ଇଏ ନର୍ମାଲ ଗୁଡ଼ାରେ ଏମିତି ଅଠାରେ ମାରି ଦଉଛନ୍ତି।
ସୁଇଟନ ତାର ଏଲେଙ୍କି ବହୁତ କମ ରୁହେ।
ବହୁତ କମ୍ ରହୁନି ନା?
ଏବେ ଅଡ଼ିଓଟୋନ୍ କିଛି କିଛି ମଡେଲ ସକ୍ସେସଫୁଲ, ସବୁ ମଡେଲ ବି ଭଲ ବାଜେନି।
ତାର ସକ୍ସେସଫୁଲ।
ଏଇ ମଡେଲଟା ସକ୍ସେସଫୁଲ ଅଛି ତାର ଯେ ଅଡ଼ିଓଟୋନ୍ର 600 ୱାଟ୍, 1200 ୱାଟ୍ ଏଗୁଡ଼ା ସବୁ ଭଲ ରେସ୍ପନ୍ସ। 2000ଟା ତ କ୍ୱାଲିଟି ଆସେନି 18 ଇଞ୍ଚର।
18 ଇଞ୍ଚର 2500 ଟଙ୍କା ଭଲ।
18, 2500 ଟଙ୍କାଟା ଭଲ ଅଛି ନା?
କିଛି କିଛି ଜିନିଷ ରେସ୍ପନ୍ସ ଭଲ। ଆଉ ଗୋଟେ ସ୍ପିକରଟା କହିନି, ଅଡ଼ିଓ ଟୋନ୍ ନୂଆ ରିଲିଜ ହେଇଛି। ଏଇଥର ଏକ୍ସପୋର ହେଇଛି, କେବଳ ଆମ ପାଖରେ ଏଇଟା ଷ୍ଟକ୍ ଅଛି, କାହାରି ପାଖରେ ଏ ମାଲ ଥିବ।
ଏଇ ମାଲଟା?
ନା।
ଆଉ?
ଆଉ ଗୋଟେ ନିଓଡିୟମ ସ୍ପିକର ଅଛି, ମୁଁ ଦେଖେଇ ଦଉଛି।
ନିଓଡିୟମ, ଏଟା ବି ନିଓଡିୟମ ନା ଏଟା?
ଏଟା ଫେରାଇଟ୍ ବାଲା, ଏଟା ହଉଛି ମ୍ୟାଗ୍ନେଟ ବାଲା ଏଟା।
ମାନେ ଫେରାଇଟ୍ ଆଉ ନିଓଡିୟମ ଭିତରେ ତଫାତ କ'ଣ?
ଏଟା
ଓହୋ, ମ୍ୟାଗ୍ନେଟଟା ଦେଖାଉଥିବ, ଏଟା ଗୋଲ୍ଡ ମାନେ।
ମ୍ୟାଗ୍ନେଟ ତାର ଛୋଟ। ପୁରା ହାଲକା।
ପୁରା ଏଇ ମାନେ ସିଲଭର କଲର ଦେଖାଉଥିବ, ସିଲଭର।
କଲର। ମୁଁ ଦେଖେ, ସେ ସ୍ପିକର ଦେଖେଇ ଦଉଛି।
ତ ଦେଖିପାରୁଥିବେ, ଏଇଟା ଆମେ ପ୍ୟାକିଂ କରିକି ତାପରେ ଆର ସ୍ପିକରଟାକୁ ଖୋଲିବା।
ପ୍ୟାକିଂ କରିଦିଆ, ଆଉ ଗୋଟେ ଦେଖେଇ ଦଉଛି।
ତ ଦେଖିପାରୁଥିବେ, ତ ଚାଲନ୍ତୁ ଆଉ ଗୋଟେ ସ୍ପିକର ଖୋଲିବା। ଏଇଟା ବୋଧେ।
ବହୁତ କିଛି ସ୍ପିକର ଆସିନି, ମୁଁ ସବୁ ଦେଖେଇ ପାରିବି, ଏକାଥରକ ସବୁ ଦେଖେଇ ହବନି।
ସେଇ ମାଲଟା ବୋଧେ।
ଏଟା ଅଡ଼ିଓ, ଏଇଟା ଦେଖିନି। ଏଟା ହଉଛି ସେଇ ନିଓଡିୟମଟା, ଏଟା ପୁରା ହାଲକା ସୁଲଭ।
ଏଟା କେତେ ୱାଟେଜ ଅଛି?
1800 ୱାଟ।
1800 ୱାଟ।
1800 ୱାଟ।
ଏଇଟା ନୂଆ ଲଞ୍ଚ ହେଇଛି ନା ଏଥର?
ନୂଆ ଲଞ୍ଚ ହେଇଛି, ଏବେ ସୁଦ୍ଧା କେହି ଲଗେଇ ନାହିଁ, ଆଉ ମୁଁ ବି ମୋ ଚ୍ୟାନେଲ ଏବେ ସୁଦ୍ଧା ଛାଡ଼ି ନାହିଁ ଏଟା।
ତ ଯାହା ହଉ, ନୂଆ ମାଲ କିଛି ରିଭିଲ୍ କରୁଛୁ ଆମେ, ତ ଦେଖିପାରୁଥିବେ।
କଷ୍ଟମର ଦେଖିଲେ ହିଁ ନେଇପାରିବେ, ନହେଲେ କେମିତି ନେବେ? ଜିନିଷ ଜାଣିବାର ଅଛି। ରେଟ୍ ବି ଏଟାର ବହୁତ କମ୍ ଅଛି।
ଆମର ଏଟାର ପ୍ରାଇସ୍ କେତେ ରହିଛି?
ଏଟାର ଏବେ 30,000 ଟଙ୍କା ପିସ୍ ଅଛି।
30,000 ଟଙ୍କା।
30,000 ଟଙ୍କା। ଆଉ ଯିଏ ଟିକେ ଅଧିକା ନେବେ, 8 ପିସ୍ କି 4 ପିସ୍ ବେଶ କମ୍ପ୍ଲିଟ୍ ନେବେ, ଦେଖି
ଟିକେ ଦେଖି ଦେଖି କରିଦିଆଯିବ, ବାର୍ଗେନିଂ ଦେଖିବା। ଆପଣ ଆସନ୍ତୁ, ଆପଣ ଆସିଲେ ଗୋଟେ ବସିକି କଥା ହେଲେ ରେଟ୍ ଗୋଟେ କିଛି ଗୋଟେ କନସେସନ୍ କରିକି ଆମେ ଆପଣଙ୍କୁ ମାନେ ଭାଇ ଦେଇପାରିବେ। ତ ଇଏ ରହିଛି, ଦେଖିପାରୁଥିବେ ଅଡ଼ିଓ ଟନ୍ର।
ମଡେଲଟା ଦେଖିନୁ, ଏ ମଡେଲ ସୁଦ୍ଧା କାହାରି ପାଖରେ ନାହିଁ।
ଦେଖିପାରୁଥିବେ, ଏ ମଡ଼େଲ କାହାରି ପାଖରେ ଏବେ ସୁଦ୍ଧା ନାହିଁ ଭାଇଙ୍କ କହିବା ଅନୁସାରେ। ତ ଯଦି ବି କେହି କହୁଛନ୍ତି, ତ ଦାବା କରନ୍ତୁ, ଆପଣ ପ୍ରମାଣ ଦିଅନ୍ତୁ, ଆମେ ଆମ ଚ୍ୟାନେଲରେ କିଛି ଅସୁବିଧା ନାହିଁ ନା କଣ?
ଲଗେଇଥିବେ ବି।
ଲଗେଇଥିବେ, ଦେଖନ୍ତୁ।
କେନ ଏଟା ରିଲିଜ ହେଇଛି ଏଥର ଏକ୍ସପୋର।
ଆମର ଯୋଉ କଲିକତା ନା ଦିଲ୍ଲୀ?
ନା, ଦିଲ୍ଲୀ ଏକ୍ସପୋର।
ଦିଲ୍ଲୀ ଏକ୍ସପୋ, ଏ ରିସେଣ୍ଟ ଗଲା, ରିସେଣ୍ଟ।
ସେଇଠୁ ଡାଇରେକ୍ଟ ଏଟା ଆସିଛି।
ତ ଦେଖିପାରୁଥିବେ, ଇଏ ବି 18 ଇଞ୍ଚ ନା?
ଏଟା 18 ଇଞ୍ଚର ନିଓଡିୟମ ସ୍ପିକର, 2000 ୱାଟ, 1800 ୱାଟ।
1800 ୱାଟ।
1800 ୱାଟ। ଆଉ ନିଓଡିୟମ ସ୍ପିକର ଖାସିୟତ ଜାଣିଥିବେ, ଏଟା କାଟନା ଏଟା କରିଦେବ।
ତ ନିଓଡିୟମଟା ଦେଖିପାରୁଥିବେ। ମାନେ ନିଓଡିୟମଟା ଦେଖିବାର ଅଛି କ'ଣ ଜିନିଷଟା ଆକ୍ଚୁଆଲି, ମାନେ ଡିଜେ ଓନର ମାନେ ତ ଜାଣିନେବେ, କିନ୍ତୁ ଆମର ଯେଉଁ ଭିଉଅର୍ସ ଯେଉଁମାନେ ଅଛନ୍ତି, ସେମାନେ ଭାଇମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି କଣ୍ଟିନ୍ୟୁଅସଲି, ତ ଆପଣମାନଙ୍କ ପାଇଁ ଦେଖିପାରୁଥିବେ।
ଏଇ ଗୋଟେ ସ୍ପିକର ଦେଖିଲେ ଆଉ ଟେକି ହେଲାନି। ଇଏ କିଛି ନା, ଆପଣ ଗୋଟେ ହାତରେ ବି ଟେକି ପାରିବେ। ମ୍ୟାଗ୍ନେଟ ଦେଖନ୍ତୁ।
ୟାର ପ୍ରେସର କେମିତିକା? ତାଠାରୁ ବେଟର ହବ ନା?
ଇଏର କାମ ଅଲଗା, ମ୍ୟାଗ୍ନେଟ ସ୍ପିକର କାମ ଅଲଗା, ନିଓଡିୟମ ସ୍ପିକର କାମ ଅଲଗା। ନିଓଡିୟମ ଯେଉଁମାନେ ପ୍ରଫେସନାଲ ଖୋଜୁଛନ୍ତି, ଯେମିତି ଏକ୍ସଟ୍ରା ପଞ୍ଚ ଦରକାର, ଭାଇବ୍ରେସନ କମ ଦରକାର, ପଞ୍ଚଟା ଦୂରକୁ ଦରକାର, ସେମାନେ ନିଓଡିୟମ ୟୁଜ କରୁଛନ୍ତି।
ଦୂରକୁ।
ଯେତିକି ପ୍ରଫେସନାଲ ସେଟଅପ୍ ଦେଖିଥିବେ, ପ୍ରାୟ ସବୁ ନିଓଡିୟମ ଲାଗିଥିବ।
ପ୍ରଫେସନାଲ ସେଟଅପ୍ ନା?
ଖାଲି ଅଡ଼ିଓଟୋନ୍ ନୁହେଁ, ଆହୁରି ଭଲ ଭଲ ବ୍ରାଣ୍ଡ ଅଛି। ଆମେ କୌଣସି କମ୍ପାନୀର ଡିଲର ନୁହେଁ। ଆମେ ଖାଲି ଡିଷ୍ଟ୍ରିବ୍ୟୁଟର। ଆମେ ମାଲ କମ୍ପାନୀ ଡାଇରେକ୍ଟ ଉଠଉଛେ, ସେଲ୍ କରୁଛେ। ତ ଆପଣ ଏଟାର ବି ୟାର ଅଲ୍ଟରନେଟିଭ ଆହୁରି ଭଲ ବହୁତ ସ୍ପିକର ଅଛି। ଏଟା ଆପଣଙ୍କୁ ଟର୍ବୋ ଅଡିଓ ଅଛି, SLV ଅଛି।
ତ ଦେଖିପାରୁଥିବେ ଏଠି।
ଏଟା ହଉଛି 4.5 ଇଞ୍ଚର କଏଲ। ଭଏସ 4.5 ଇଞ୍ଚର, RMS ହଉଛି 1800 ୱାଟ।
ଭଏସ କଏଲ 4.5 1800 ୱାଟ। RMS ମାନେ ଆମର Actual watt, speaker watt.
ମାନେ actual watt. Max watt ଯେଟା ବାହାରେ 3600 ୱାଟ, ଡବଲ ହୁଏ ସେଟା।
ଡବଲ ହୁଏ।
1800 ଟା ପାୱାର ମ୍ୟାକ୍ସ 3600 ୱାଟ।
ନିଓଡିୟମର ଡବଲ କିଛି ଆସେ କି ନା ସିଙ୍ଗଲ?
ନିଓଡିୟମରେ ତାର ହଉଛି ପାୱାରଫୁଲ ମ୍ୟାଗ୍ନେଟ, ହାଲକା ଜିନିଷ କିନ୍ତୁ ପାୱାରଫୁଲ ମ୍ୟାଗ୍ନେଟ। ୟାର ୱେଟ୍ କମ୍, ୟାର ମାନେ ଏଟାକୁ ଭାରକିଆ କମ୍ପାନୀର ଗୋଟେ
ମାନେ ମୁଁ ଯାହା ଭାବୁଛି, ନିଓଡିୟମ ଯୋଉ ଆପଣ ମ୍ୟାଗ୍ନେଟଟା କହିଲେ, ଗୋଟେ ଯୋଉ ହ୍ୱାଇଟ୍ କଲର ମ୍ୟାଗ୍ନେଟ ଆସେନି କି ଛୋଟ?
ସେଟା କଲର ଉପରେ ଡିପେଣ୍ଡ କରେ।
ମାନେ ସେଇଟା ବୋଧେ ହାଲକା ଥାଏ, କିନ୍ତୁ ବହୁତ ମାନେ ସିଏ ବ୍ଲାକ୍ କଲର ଆସୁଛି, କିନ୍ତୁ ଏଟା ଗୋଟେ ହ୍ୱାଇଟ୍ କଲର ଗୋଟେ ଚୁମ୍ବକ ଗୋଟେ।
ଏଇଟା ସିଲଭର କଲର ଆସେ।
ସିଲଭର କଲର ଆସେ।
ଏଟା ବି ସିଲଭର, ଏଟା କଲର ହେଇଯିବ।
କଲର ହେଇଛି ତ ସିଲଭର କଲର ବି ଗୋଟେ।
ହେଇଛି, ସେଟା ସିଲଭର।
ତ ସେଇ କଥା କହୁଛି, ସିଲଭର କଲର।
ଏଇ type ର colour ଆସେ।
ହଁ, ସେଇ କଲର ଆସେ। ତ ଏଇଟା ହେଲା ହାଲକା, ହଁ, ସେଇଥିପାଇଁ ହାଲକା ହେଇଛି, କିନ୍ତୁ ତାର ଦାମଟା ଅଧିକା ସେ।
ଦାମ ଅଧିକା।
ଦାମ ଅଧିକା ଟିକେ।
ସ୍ପିକର ସବୁ ରେଟ୍ ଅଧିକା।
ରେଟ୍ ଟିକେ ଅଧିକା।
ଏଇ ସ୍ପିକର ରେଟ୍ ଏବେ ସୁଦ୍ଧା ତ ଫାଇନାଲ କମ୍ପାନୀ ରେଟ୍ କିଛି ଫାଇନାଲ ହେଇନାହିଁ। ତଥାପି ଆମକୁ କହିଛନ୍ତି କି 28 ଭିତରେ ରେଟ୍ ରହିବ।
ମାନେ ଇଏ ଦେଖିପାରୁଥିବେ।
28,000 ଟଙ୍କା।
1800 ୱାଟ 28,000 ଟଙ୍କା, ସିଏ 3800 ୱାଟ 30,000 ଟଙ୍କା। ମାନେ ଜାଣିପାରୁଥିବେ କେମିତି କ'ଣ ରହିଛି ଜିନିଷଟା। ତ ଆଉ ବେଶୀ କିଛି କହିବାକୁ ପଡ଼ିବନି। ତ ଭାଇଙ୍କ ପାଖରେ କ'ଣ କ'ଣ ରହିଛି ଜିନିଷ ତ ଦେଖିନେଲେ। ଆମେ ଭାଇ ନିହାତି ଯିବା ଟିକେ ଆପଣଙ୍କ ଗୋଡାଉନକୁ, ତ ସେଠି କ'ଣ କେମିତି କ'ଣ କାମ ଚାଲିଛି ଦେଖିବା। ଆଉ ହେଲା ତାପରେ ସାଉଣ୍ଡ ସିଷ୍ଟମ୍ ବି ତାଙ୍କର ଡିଜେ ଅଛି, ତ ଡିଜେରେ ବି ଆପଣ ଦେଖିବେ କେମିତି କ'ଣ ମାନେ ଡିଜେ ରହିଛି। ଆଉ ହେଲା ବାଲେଶ୍ୱର ପ୍ରୋଗ୍ରାମ ଭାଇ କହୁଥିଲେ କି ବୁକିଂ ହେଇନି, ତ ଆପଣ ନିହାତି ବୁକିଂ କରନ୍ତୁ। ତ ଭାଇଙ୍କ ନମ୍ବର ତ ମୁଁ ଦେଇଦେବି, ଆପଣମାନେ ମାନେ ସବୁଆଡ଼ୁ ପାଇଯିବେ ଦେବୀ କ୍ୟାବିନେଟ୍ କହିଲେ। ତ ଭାଇ, ଆଉ କ'ଣ କ'ଣ ଜିନିଷ ଅଛି ଏଠି? ଆଉ ତ ଏଠି ଆହୁରି ଗୋଟେ ବଢ଼ିଆ ଜିନିଷ ଭାଇ ଆଣିଛନ୍ତି, ତ ଯାହା କହୁଛନ୍ତି ଟ୍ୟୁଟର।
ଟ୍ୟୁଟର HF।
HF ଯେଉଁଟା କହୁଛନ୍ତି ଟ୍ୟୁଟର। ତ ତିନିଟା କମ୍ପାନୀ, ମାନେ ତିନିଟା, ଗୋଟେ କମ୍ପାନୀର ନା ଦୁଇଟା କମ୍ପାନୀର ରହିଛି ବୋଧେ?
ଦୁଇଟା।
Q1 ଆଉ ATI pro ରହିଛି।
ଏଟା ବି ସେଇ ସିଷ୍ଟମ ରଖିଛି, ଯେହେତୁ ସ୍ପିକର ନିଓଡିୟମ ଫେରାଇଟ୍ ଦେଖେଇନି। ତ ଏଟା ବି ଟ୍ୟୁଟର ନିଓଡିୟମ ଏଟା ଅଛି। ଆଉ ଏଗୁଡ଼ା ସବୁ ମ୍ୟାଗ୍ନେଟ ବାଲା, ଫେରାଇଟ୍ ବାଲା ଅଛି।
ଫେରାଇଟ୍ ନିଓଡିୟମ ନିହାତି ଦାମ ଅଧିକା ଥିବ।
ନିଓଡିୟମ ନିହାତି ଦାମ।
ଓ, ଇଏ 750।
ଏଟା ବି 750।
ଇଏ ବି ସାଢ଼େ ସାତଶହ।
ଇଏ ବି 750, କିନ୍ତୁ ସାଇଜ୍ ଦେଖିପାରୁଥିବେ।
ଏଟା?
ଏଟା ବି 750।
ତ ଦେଖିବା, ଆପଣ ଟିକେ ଖୋଲିବା ଟିକେ।
ଗୋଟେ ଗୋଟେ ଦେଖି, ଆଗେ ନିଓଡିୟମଟା ଦେଖେଇ ଦଉଛି।
ଓଜନ ୱେଟ୍ ବହୁତ ଅଛି।
ନା, ହାଲକା ଏଗୁଡ଼ା, ନିଓଡିୟମଟା ହାଲକା ରହିବ, ସେଇଟା ବହୁତ ୱେଟ୍ ରହିବ। ମ୍ୟାଗ୍ନେଟ୍ ବହୁତ ବାହାରିବ।
ହଁ, ସେ ଏଇ ଯେଉଁ ସିଲଭର ମ୍ୟାଗ୍ନେଟ୍ ବା, ତ ଆପଣ ଦେଖିପାରୁଥିବେ କିଛି ଏଇଭଳିଆ ରହିଛି ମ୍ୟାଗ୍ନେଟ୍। ଭାଇ, ହାତରୁ ଖସିବ ମାନେ ଚାଲିଯିବ, ସରିଯିବ କାମ। କାହିଁକିନା ଜରିଟା ଭାଇ ଖୋଲନ୍ତୁ ନା। ତ ଦେଖିପାରୁଥିବେ, ଇଏ କିଛି ଏଇଭଳିଆ ରହିଛି। ତ ୟାର ପ୍ରାଇସ୍ କେତେ କ'ଣ ରହିଛି ଭାଇ? 750 ଏଟା?
ଏଟା 750 ଆଡ଼ ଅଛି, ଆମ ପାଖରେ ବହୁତ କମ୍ ରେଟ୍ରେ ପାଇବେ। ଏବେ ବି ସୁଦ୍ଧା ମାର୍କେଟ ରିଲିଜ୍ କମ୍ ହେଇଛି। ଏଟା ଆମ 4500 ଟଙ୍କା ପିସ୍ ରହିବ।
4500 ଟଙ୍କା।
4500 ଟଙ୍କା ପିସ୍, ବେଶୀ ଡିଫରେନ୍ସ ବି ନାହିଁ, ମାନେ ନିଓଡିୟମ ହିସାବରେ ବେଶୀ ରେଟ୍ ନାହିଁ, 4500 ଟଙ୍କା ଅଛି। ଆଉ ଯଦି ଏଗୁଡ଼ା ଲଗେଇବେ, ଏଟା 80 ପ୍ରୋ ଯଦି ଲଗେଇବେ, ଏଟା Q1 ଅଛି। ସେଇ Q1 ଯଦି 750 ନର୍ମାଲ ଲଗେଇବେ, ବଡ଼ ମ୍ୟାଗ୍ନେଟ୍ ବାଲା, ଏଟା ବି ଏଇ ଭଳିଆ ଆସିବ।
Pink colour.
Pink colour ଏଇଭଳିଆ ଆସିବ।
ପିଙ୍କ କଲର ଯେଉଁମାନେ ଦେଖିଛନ୍ତି, ହଁ।
ଏଟା ଆପଣଙ୍କୁ 2300 ଟଙ୍କା ପଡ଼ିବ, ମାତ୍ର 2300 ଟଙ୍କା।
2300, ଇଏ 4500।
4500।
ମାନେ ଡବଲ ରେଟ୍ କହିତେ ଗଲେ।
ଆଉ ଏଇଟାର ହିଁ 750 ଯଦି 80 ପ୍ରୋ ଲଗିବେ, ଏଟା ଟିକେ ଏଟା ଟିକେ କ୍ୱାଲିଟିର ଆସିବ।
ଏଇଟା ଟିକେ କିଭଳିଆ ଅଛି ଏଇଟା ଟିକେ?
ଏଟା ଆସିବ 4000 ଟଙ୍କା ପିସ୍।
4000 ଟଙ୍କା।
4000 ଟଙ୍କା ପିସ୍।
ଏଇଟା ତ ମ୍ୟାଗ୍ନେଟ୍ ବାଲା।
ମ୍ୟାଗ୍ନେଟ୍ ବାଲା, କିନ୍ତୁ ଏହା ଟିକେ କମ୍ପାନୀ ଯେହେତୁ ଏହାର ଏସବୁ କ୍ୱାଲିଟି ଅଛି, ଏହା ରେଟ୍ ବି ହାଇ ଅଛି।
କେତେ କ'ଣ କିଲୋ ରହିଛି ଏଇଟା? କେତେ କିଲୋ ଅଛି?
ଏଟା 120 ୱାଟ୍।
120 ୱାଟ୍।
ଏଟା ୱାଟେଜ ଅଧିକା ଅଛି, ଏଟା ହେଉଛି 200 ୱାଟ୍। ନିଓଡିୟମଟା ହେଉଛି 200 ୱାଟ୍।
200 ୱାଟ୍। ଆଉ ଏ ଯେଉଁ ଆମେ ଯେଉଁ କହୁଛେ 450, 750, ଏଇଟା ମାନେ କ'ଣ?
ଏଟା ହେଉଛି ମଡେଲ।
ଓ, ମଡେଲଟା।
ମଡେଲ ନମ୍ବର 750।
ଆକ୍ଚୁଆଲି ଆମେ ଭାବିଥିଲୁ, ମାନେ ମୁଁ ଯାହା ଭାବିଥିଲି 450 ସେଟା ୱାଟ୍ ବୋଧେ।
ନା, 450 ହେଉଛି ମଡେଲ।
ମଡେଲ।
750 ହେଉଛି ମଡେଲ।
750 ମଡେଲ।
ୱାଟେଜ ହେଉଛି 120 ୱାଟ୍। ଏଟା ହେଉଛି 200 ୱାଟ୍। ଆଉ ଯଦି 450 ଏଟା କହୁଛନ୍, ସେଟା ହେଉଛି 60।
ମିସ୍ତ୍ରୀ ସବୁ କେଉଁଠି କ'ଣ ଆସିଛନ୍ତି ସବୁ କିଛି। ଦେଖିପାରୁଥିବେ।
ଏଇଟା ସବୁ ଆମର ମାନେ ଏଇ ଗଣେଶ ପୂଜାର ବି ଅର୍ଡ଼ର ଅଛି, ମାନେ ଆଉ 3-4 ଦିନର ପାଖାପାଖି 7-8ଟା ସେଟଅପ୍ ଯିବ 3-4 ଦିନ।
ଏଇ ଗଣେଶ ପୂଜାରେ ଏଇଟା ବୁକିଂ?
ମାନେ 27 ତାରିଖ ଭିତରେ।
27 ତାରିଖ ଭିତରେ ନା?
ତ ଏଟା ବି ଆମର ଫର୍ ବେସ୍, ଆମର ବେଙ୍ଗଲ ବେଶୀ ଚାଲେ, ପପ୍। ଟିକେ ରୁହ ନା ଟିକେ।
ବେଙ୍ଗଲ ପପ୍ ଏଗୁଡ଼ା ନା?
ହଁ, ମାନେ ଏଇଟା ଆମର ବେଙ୍ଗଲ ବର୍ତ୍ତମାନ ଫର୍ ଫର୍ ଯେଟା ଚାଲିଛି ସେଇ ମଡେଲର, କିନ୍ତୁ ଆମର ଓଡ଼ିଶାର ଯେ ପପ୍ କ୍ୱାଲିଟି ନିହାତି ଅଲଗା ରହିବ। ଆଉ ହେଉଛି ଆମର ଯେହେତୁ ଓଡ଼ିଶାର EDM humming ଦୁଇଟା ଏକା ସାଙ୍ଗରେ ହିଁ ବାଜେ, ତ ସେଇ ହିସାବରୁ ଆମେ ମଥାରେ ରଖିକି ଯେମିତି ଦୁଇଟା କାମ ହେଇପାରିବ, କମ୍ପିଟିସନ୍ ବି ହେଇପାରିବ, ପ୍ରଫେସନାଲ ବି ବାଜିପାରିବ, ସେଇ ହିସାବରେ ଆମେ କ୍ୟାବିନେଟ୍ ସବୁ ମ୍ୟାନୁଫ୍ୟାକ୍ଚରିଂ କରୁ।
ଅଲଗା ଟିକେ ରହିବ। ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି।
ଆଉ ମେନ୍ ହେଉଛି ଆମର ଏଇଟା ପ୍ଲାଏର କାମ ଦେଖିପାରୁଥିବେ।
ପ୍ଲାଏରେ ଟିକେ କ୍ୟାମେରାମ୍ୟାନ୍ କହିକି ଦେଖିବେ, ପ୍ଲାଏଟା ବହୁତ ମୋଟା ଅଛି, ଗେଜ୍ ବହୁତ ମୋଟା ଅଛି। ଏଇଟା କ'ଣ ମାନେ ପ୍ଲାଏର ବି ବହୁତ ଟାଇପ୍ର ଆସୁଛି।
ପ୍ଲାଏର ହେଇଛି ମେନ୍, କାହିଁକି ଆମର ଯଦି ପ୍ଲାଏର ଭଲ ରହିବ ତାହେଲେ ସେ ବର୍ଷା ପାଣି ଲାଗିଲେ ଖୋଲିବ। ଆଉ ଯେଉଁମାନେ କୁହନ୍ତି ୱାଟର ପ୍ରୁଫ୍ ପ୍ଲାଏର ବକ୍ସ ହୁଏ, ୱାଟର ପ୍ରୁଫ୍ ବକ୍ସରେ କେବେ ବି ପ୍ଲାଏ ହୁଏ ନାହିଁ, ଆଉ ହେଲେ ବି ସାଉଣ୍ଡ ହବନି। ୱାଟର ପ୍ରୁଫ୍ ପ୍ଲାଏର ମାନେ ସାଉଣ୍ଡ ହୁଏନି। ବକ୍ସ ପାଇଁ ସବୁଠୁ ହେଉଛି ଭଲ ହେଉଛି MR ଗ୍ରେଡର ପ୍ଲାଏ କିମ୍ବା ଯେଉଁଟା ମାନେ ବାହାର ବର୍ଚ ପ୍ଲାଏର କାମ କରୁଛନ୍ତି, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କଷ୍ଟଲି ପ୍ଲାଏ ରୁହେ। ତ ସେଇଟା ଆମ ଇଣ୍ଡିଆରେ ଏତେ ଜଲ୍ଦି ଆଭେଲେବୁଲ୍ ହେଇପାରେନି। ସେଇ ପାଇଁ ଆମେ ତା ବଦଳରେ ଅଲ୍ଟରନେଟ୍ ପ୍ଲାଏ ଯେଉଁଗୁଡ଼ା ୟୁଜ୍ ହୁଏ, ସେଗୁଡ଼ା ଆମେ ୟୁଜ୍ କରୁ। ତ ଏଇଟା ହେଉଛି ଆମର 1 ଇଞ୍ଚ ପ୍ଲାଏ, 19 ନୁହେଁ, 25 ଏମ୍ଏମ୍ର ପ୍ଲାଏ।
25।
ଆଉ ପ୍ଲାଏର ମେନ୍ କ୍ୱାଲିଟି ଯେମିତି ଦେଖିବେ କାଟିବା ପରେ ଉପରେ ତ
ଟିକେ ଦେଖିବେ, କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିପାରିବେ, ଏଇ ଯେଉଁ ଆମର କେତେ ଯୋଡ଼ା ହେଇଛି।
ମାନେ ଗ୍ୟାପ୍ ରହିବନି।
ଲେୟାର ଗ୍ୟାପ୍ ରହିବନି।
ହ୍ୱାଇଟ୍ କର୍ ସବୁ ପ୍ଲାଇ ଅଛି।
ତ ଗ୍ୟାପ୍ ରହିବନି ପୁରା।
ଏଇଭଳିଆ ମୋଟା ଖାଲି ରହିବ, କିନ୍ତୁ ପ୍ଲାଇ କ୍ୱାଲିଟି ଖରାପ ରହିବ, କିଛି ଲାଭ ନାହିଁ। ସେ କଣ୍ଟା ମାନେ ଖାବା ରକମ ଯିବ ମାରିଲେ। ତ ସେଇ ହିସାବରେ ଗେଜ୍ ଯେମିତି ଭଲ ରହିବ, କାଟିଲା ପରେ ଫାଙ୍କା ପୁରା କମ୍ ରହିବ।
ମଝିରେ ଫାଙ୍କା, ବହୁତ
ହଁ, ଯେମିତିକାର ଫାଙ୍କା ରହିବ ସେଟା କମ୍ ଆସେ। ଏଇ 25 ଏମ୍ଏମ୍ ପ୍ଲାଇ 70 ଟଙ୍କା 80 ଟଙ୍କା ସ୍କୋୟାର ଫୁଟ ବି ମିଳୁଛି, ଆଉ ଏଇ ପ୍ଲାଇ ମିଳୁଛି 150 ଟଙ୍କା ବି ସ୍କୋୟାର ଫୁଟ। ସେଇ ହିସାବରେ ପ୍ଲାଇ ନେଇକି ରେଟ୍ ହୁଏ କ୍ୟାବିନେଟ୍। ତ ଏଟା ଡିଜାଇନଟା ବି ଦେଖିପାରୁଥିବେ ଆମର, ମାନେ ନେଟ୍ ବାଲା ନାହିଁ।
ଏଇଟା ତ ନେଟ୍ ବାଲା।
ଏଟା ଡିଜାଇନ ହବ ବିନା ନେଟ୍ ବାଲା।
ଏଟା କେତେ ୱାଟେଜ ସ୍ପିକର ଲାଗିପାରିବ?
ଏଟା ଆମର ଲାଗିବ 25,000 ଲାଗିପାରିବ, ଗୋଟେ ଗୋଟେ ସ୍ପିକର 2500 ଲାଗିବ।
ଗୋଟେ ଗୋଟେ ସ୍ପିକର 2500 ୱାଟ୍ ଲାଗିପାରିବ। ତ ଏଇଟା ସବୁ 21 ଇଞ୍ଚ ନା?
ନା, 18 ଇଞ୍ଚ ଏଟା, 18 ଇଞ୍ଚ ଫର୍ ବେସ୍। 21 ଇଞ୍ଚ ବି ଅଛି, ମୁଁ ଦେଖେଇଦେବି।
21 ଇଞ୍ଚ ତ ଫୋର୍ ବେସ୍ ହେଉଥିବ।
21 ଇଞ୍ଚର ଫୋର୍ ବେସ୍ ହୁଏ, କିନ୍ତୁ ୱେଟ୍ ଯେହେତୁ ବେଶୀ ହେଇଯାଏ, ସେଥିପାଇଁ ବହୁତ କମ୍ ଚାଲେ।
ବହୁତ କମ୍ ଚାଲେ ନା?
18 ଫୋର୍ ଫୋର୍ଟା ବେଶୀ ଚାଲେ। ଡୁଆଲ ବହୁତ ରନିଂ ଡୁଆଲ।
ଡୁଆଲଟା।
ଏଇ ସିଜନ ବେଶୀ ଡୁଆଲ ହିଁ ସେଲ୍ ହେଇଛି।
ତ ଆମେ ଡୁଆଲ ବି ଡିଜାଇନଟା ଦେଖିବା। ଡୁଆଲଟା କିଛି ଏଇଭଳିଆ ରହିଥିବ ନା ଅଲଗା ଡିଜାଇନ?
ଏଇ ଡିଜାଇନର ଅଛି, ବାକି ଅଲଗା ଡିଜାଇନ ବି ରୁହେ। ଏବେ ଯେହେତୁ ଗଣେଶ ପୂଜାର ମାଲ ଷ୍ଟକ୍ ନାହିଁ, ତ ଏବେ ଏଇ ଡିଜାଇନଟା ଆମର ବେଶୀ ରନିଂ ଚାଲିଛି। ଆଉ ଏଇ ସିଜନ ପାଖାପାଖି ଆମେ 8ଟା 9ଟା ସେଟଅପ୍ ଏଇ ଡିଜାଇନ।
ସବୁ ମାଲ ସବୁ ମାନେ ଆହୁରି ବହୁତ ଥିବ, ମାନେ ଏବେ ଏତିକି ଅଛି?
ଏବେ ସବୁ ସରିଗଲାଣି। ଏଠି ପାଖ ଅଛି।
ଏଠି ତ ଆମେ ଦେଖିଲେ ଆମର 18 ଇଞ୍ଚିଆ ଫୋର୍ ବେସ୍ ସେଠି ହେଉଛି। ତାପରେ ଆମର ଏଇଟା ହେଲା, ଏଇଟା କେଉଁ ଟାଇପ୍ର ବେସ୍ଟା ରହୁଛି? 18 ଇଞ୍ଚିଆ, 18 ଇଞ୍ଚ।
18 ଇଞ୍ଚିଆ ଫୋର୍ ପପ୍।
Four pop. Four pop. ଇଏ ବି ତ ପପ୍।
ଏଟା ହେଉଛି, ଏଟା ବି ପପ୍, ଏଟା ହେଉଛି ଡୁଆଲ ପପ୍। ଏଟା ଡୁଆଲ 100 କୁହାହେଉଛି। ଡୁଆଲ ପପ୍ କୁହାହେଉଛି। ଯେହେତୁ ଏଇ ମଡେଲଟା ଆମ ମାର୍କେଟରେ ବେଶୀ ସକ୍ସେସଫୁଲ, ତ ଏଇଟା ବେଶୀ ସେଲିଂ ହେଉଛି। ଆଉ ଏବେ ଯେତିକି ଅର୍ଡର ଅଛି, ସବୁ ଏଇଗୁଡ଼ା ହିଁ ଅଛି।
ତ ଡିଜାଇନଟା ଦେଖି କହିବି ଦେଖିବାକୁ କେତେ ସୁନ୍ଦର ହେଇଛି ଡିଜାଇନଟା। ଲୁକିଂ ଯେଭଳିଆ ହେଇଛି, ସେଇଭଳିଆ ବି ସାଉଣ୍ଡ ବାହାରିବ, କାହିଁକିନା ଜଣା ପଡ଼ୁଛି କ୍ୟାବିନେଟଟା। ତ କ୍ୟାବିନେଟଟା କିଛି ଏଇ ଟାଇପ୍ର ରହିଛି, ଉପର ଆଡ଼ୁ ଦୁଇଟା ସ୍ପିକର ରହିବ। ଏଇଟା ବାହାରିବ ନା ବାହାରିବନି?
ବାହାରିବ ଏଟା।
ତ ଏଠି ଦେଖିପାରୁଥିବେ। ତ ଦେଖନ୍ତୁ, ଆ ଭିତରେ 18 ଇଞ୍ଚର ଟିକେ ବଡ଼ ଅଛି, 18 ଇଞ୍ଚ, 21।
ଡବଲ।
ଏଟା ଡବଲ 21 ଇଞ୍ଚର ରହିଛି। ତ ପୁରା ଡିଜାଇନଟା ବି କହିବି ଦେଖିବା ପାଇଁ, ଭିତରେ ଦେଖିପାରୁଥିବେ, ତ ଡିଜାଇନଟା ବି କିଛି ଅଲଗା ଟାଇପ୍ର ରହିଛି। ତ ତା ଭିତରେ ଏପଟରେ ଗୋଟେ ରହିବ, ଆର ପଟରେ ଗୋଟେ ରହିବ, ଦୁଇଟା ଦୁଇ ପଟରେ ରହିବ। ଏଇଟା କେବିନ୍ କ'ଣ ପ୍ରାଇସ୍ କେତେ ଆସୁଛି?
ଏଟା ପ୍ରାଇସ୍ ଆମର ଯେଟା ରହୁଛି, ବହୁତ ରକମ କ୍ୱାଲିଟି ଭେରାଇଟି କରୁଛି। ଏଟା ଟିକେ କମ୍ ବଜେଟର ହେଇଛି। ତ କଷ୍ଟମର ଡିମାଣ୍ଡ ହିସାବରେ ହେଇଛି। ପ୍ଲାଇ ଟିକେ କ୍ୱାଲିଟି କମ୍ ଅଛି। ଯେଟା କହିବା ସତ କଥା କହିବା, ଯେମିତି କ୍ୱାଲିଟି ଆମ କଷ୍ଟମରକୁ କହିକି ଦେବା। ତ ଏଟା ଆମର ଯେଟା ପ୍ରାଇସ୍ ଅଛି, 50,000 ଟଙ୍କା ପେୟାର ଅଛି।
ଦୁଇଟାକୁ?
ଦୁଇଟାକୁ, ଦୁଇ ପିସ୍କୁ 50,000।
21 ଇଞ୍ଚ।
21 ଇଞ୍ଚର ଏଟା 3000 ଯାଏ ଲୋଡ୍ ନେବ।
3000।
2500, 3000 ଆରାମସେ ନେବ। ଆଉ ଆମର ଯେତିକି ବି କ୍ୟାବିନେଟ୍ ଅଛି, ବେସ୍ ହଉ, ଟପ୍ ହଉ, ସବୁର 2 ବର୍ଷ ୱାରେଣ୍ଟି ଅଛି। ୱାରେଣ୍ଟି ମାନେ ଆମର ଯଦି ଜଏଣ୍ଟ ଫଏଣ୍ଟ ଲିକ୍ ହେଇଗଲା କି ବ୍ୟାକ୍ ମାରିଲା, ତାହେଲେ ଆମେ ମାନେ କ୍ୟାବିନେଟ୍ ବଦଳ ଆଉ ଗୋଟେ କ୍ୟାବିନେଟ୍ ଏକ୍ସଚେଞ୍ଜ କରିକି ଦେବା।
ପୁରା ଏକ୍ସଚେଞ୍ଜ?
ପୁରା ଏକ୍ସଚେଞ୍ଜ କରିକି, ରିପେୟାରିଂ କିଛି ନାହିଁ।
ପୁରା ନୂଆ ଏକ୍ସଚେଞ୍ଜ ହବ।
ହଁ, ଯଦି ମାଲ ନ ବି ରହିବ, ତାଙ୍କୁ ଡେଟ୍ ଦେଇକି ଆମେ ଏକ୍ସଚେଞ୍ଜ କରିକି ଦେବା।
ଦେବା।
ପୁରା ଗ୍ୟାରେଣ୍ଟି ସହିତ ଆସୁଛି। ଆଉ ଏଇ କ୍ୱାଲିଟିର ଭଲ ଟିକେ ଆଉ ଭଲ କ୍ୱାଲିଟି ଯଦି ସେଇ ପ୍ଲାଇଟା ଦେଖିନି, ସେଇ ଟାଇପ୍ର ଯଦି ପ୍ଲାଇର କରିକି ନେବେ, ତାହେଲେ ସେଟା ଆପଣଙ୍କ ପେୟାର 60,000 ଟଙ୍କା ପଡ଼ିବ।
ତ ଏଇଟା କୋଉ ଟାଇପ୍ର ପ୍ଲାଇ ରହିଛି, ସେଟା କୋଉ ଟାଇପ୍ର ପ୍ଲାଇ ରହିଛି?
ଏଟା ରେଡ୍ କର୍ ପ୍ଲାଇ ରହିଛି। ସେଟା ହେଉଛି ହ୍ୱାଇଟ୍ କର୍ ପ୍ଲାଇ।
ହ୍ୱାଇଟ୍ କର୍ ପ୍ଲାଇ ନା? ତ ସେଟାର ଏଇ ଯୋଉ ଫୋର୍ ସବୁ, ସେଟା କେତେ କ'ଣ ପ୍ରାଇସ୍ ଆସୁଛି?
ସେଟା ଆମର ପେୟାର 60,000 ଆସୁଛି, 18 ଇଞ୍ଚର ସେଟା ଅଛି।
18 ଇଞ୍ଚ ବୋଲି 60,000 ଦୁଇଟାକୁ?
ଦୁଇଟାକୁ। ବାକି ରେଟ୍ ଟିକେ ଯଦି ଫୁଲ୍ ସେଟଅପ୍ ନେବେ, ତା ରେଟ୍ ଅଲଗା ଟିକେ ହୁଏ। ଯେହେତୁ ୟା ଭାଇଙ୍କର ଫୁଲ୍ ସେଟଅପ୍ ଯିବ, ଟୋଟାଲି ବେସ୍, ଟପ୍, ଆମ୍ପ୍ଲିଫାୟାର, ମିକ୍ସଚର ଫିକ୍ସଚର କମ୍ପ୍ଲିଟ୍ ସବୁ ଯିବ, ତ ସେଇ ହିସାବରେ ରେଟ୍ ଟିକେ ଆମେ ସମାନ ରଖିକି କରୁ।
ଦେଖନ୍ତୁ, ସେଟା ତ 18 ଇଞ୍ଚିଆ ଚାରିଟା ସ୍ପିକର ଲାଗିବ, ପ୍ଲାଇ ବି ଅଧିକା ଲାଗୁଥିବ।
ପ୍ଲାଇ ବି ଅଧିକା ଲାଗୁଛି।
କିନ୍ତୁ ସେଟା ଦୁଇଟାକୁ 60,000, କିନ୍ତୁ ଏଇଟା 21 ଇଞ୍ଚିଆ ଦୁଇଟାକୁ ଡବଲ ହେଲେ ଏଟା 60,000।
ସେଟା ମିସ୍ତ୍ରୀ ମାନେ ତିଆରି କରୁଛେ, ତାଙ୍କର ମାନେ ମଜୁରୀ କମ୍।
କମ୍।
ଯଦି ସିଙ୍ଗଲ ଚାରିଟା ବକ୍ସ କରିବେ, ତା ମଜୁରୀ ଅଧିକା।
ଅଧିକା ଲାଗିବ।
ତ ସେପାଇଁ ମଜୁରୀ କମ୍ ଯାଉଛି ଆଉ କାମ ଟିକେ ଜଲ୍ଦି ବି ହୁଏ, ତ ସେପାଇଁ ତା ବଜେଟ୍ ସେଇ ହିସାବରେ କମ୍ ରଖାଯାଇଛି।
କମ୍ ରଖାହେଇଛି ନା? ତ ସେଟା ବି କ୍ୱାଲିଟି ପ୍ଲାଏର ବି ରହିଛି।
ପୁରା ବଢ଼ିଆ, ଯେତିକି ବେଷ୍ଟ ଭଲ କ୍ୱାଲିଟି ପ୍ଲାଏର ଦିଆଯାଇଛି।
ତ ଭଲ କ୍ୱାଲିଟି ପ୍ଲାଏ ରହିଛି। ତ ଏଥର କେତେ କ'ଣ ସେଟ ଦେଇଛନ୍ତି ଇଏ?
ଏବେ ସୁଦ୍ଧା 17-18ଟା ସେଟଅପ୍ ଦିଆସାରିଛି, ଛୋଟ ମୋଟ ବଡ଼ ସବୁ ମିଶିକି ଆହୁରି 7-8ଟା ସେଟଅପ୍ ଅଛି।
ଆଉ 7-8ଟା।
ଆଜି ବି ଯିବ ଆମର ଏଇ ଡୁଆଲ ଦୁଇଟା ଯିବ, ଏଇଟା ପଳେଇବ।
ଏଇଟା କୋଉଠିକି ଯିବ?
ଏଟା ଆମର ଯାଉଛି ଜଗତସିଂହପୁର।
ଜଗତସିଂହପୁର।
ଜଗତସିଂହପୁର ଯାଉଛି। ଏ ଦୁଇଟା ଡୁଆଲ 21 ଯିବ, ଚାରିଟା 75 ମଡେଲ ଟପ୍ ଯିବ।
ଏଇ ଯେଉଁ ଟପ୍ ଗୁଡ଼ା ଠିଆ ହେଇଛି ତ?
ଟପ୍ ଗୁଡ଼ା।
ତ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇ ଦେବା ପାଇଁ। ଏଇ ଟପ୍ ଚାରିଟା ଯିବ ଜଗତସିଂହପୁର। ତ ପୁରା ହେଭି ଟପ୍ ରହିଛି, ତ ଆପଣ ଦେଖେଇଦେବି, ଦେଖିପାରୁଥିବେ। ତ କିଛି ଅଲଗା ଟାଇପ୍ର ରହିଛି, ପୁରା କଲର୍ ଫଲର୍ ସବୁ ସରିଯାଇଛି। ତ ମାନେ ଆକ୍ଚୁଆଲି ଆପଣ ଏଇ ଯେଉଁ ବକ୍ସ ବିଜନେସ୍, କ୍ୟାବିନେଟ୍ ବିଜନେସ୍ କ'ଣ ମାନେ କେବେଠୁ କ'ଣ ଷ୍ଟାର୍ଟ କଲେଣି? କାହିଁକିନା ଏ ଜିନିଷ ଯଦି ମେକିଂ ଠିକ୍ ନ ହେବ, ତାହେଲେ ସାଉଣ୍ଡ ଠିକ୍ ବାହାରିବ ନାହିଁ।
ମେଜରମେଣ୍ଟ ମେନ୍।
ବାହାରିବ ନାହିଁ, ମେଜରମେଣ୍ଟ ମେନ୍। ତ କ'ଣ ଆପଣ ମାନେ କେବେଠାରୁ ଏ ବିଜନେସ୍ ଷ୍ଟାର୍ଟ ହେଲାଣି, ଆପଣ ନା ବାପା ଆଗରୁ ମାନେ?
ମୋ ଏଜ୍ ତ ବହୁତ କମ୍, ତ ବାପା ହିଁ ଷ୍ଟାର୍ଟ କରିଛନ୍ତି। ବାପା ତାଙ୍କ ଯେତେ ଟିନେଜ୍ ଟାଇମ୍ରୁ, ମାନେ 20-22 ବର୍ଷ ପାଖରୁ ସେ ବେପାରକୁ ଓହ୍ଲେଇଥିଲେ। ଆଉ ଆମେ ସବୁ ଜିନିଷ ଏକ୍ସପିରିଏନ୍ସ କରିକି ବେପାରକୁ ଓହ୍ଲେଇଛେ। ଆମେ ନିଜେ ବି ମାଇକ୍ ବାଲା ଥିଲେ, ଆମେ ନିଜେ ବି ମାଇକ୍ ବଜିଛେ। ବାପା ବି ବହୁତ ଜାଗାରେ ଯାଇକି ଯାତ୍ରା ପାର୍ଟି, ଜାଗା ବଡ଼କା ଯାତ୍ରା ଥିଲା ସେଇ ଟାଇମ୍ର, ଶିବାନୀ ହଉ, ପାର୍ବତୀ ହଉ, ଯେତେ ବଡ଼ ଯାତ୍ରା ପାର୍ଟି ସବୁ, ସେଗୁଡ଼ାର ସବୁ ଆମ ବାପା ସେତେବେଳେ ଯାଇକି ବକ୍ସ ଦେଇଛନ୍ତି, ନିଜେ ସାଉଣ୍ଡ ଅପରେଟିଂ ବି କରିଛନ୍ତି। ଆଉ ଆମ ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ତାକୁ ସମସ୍ତେ ଚିହ୍ନିଛନ୍ତି, ବହୁତ ଜଣ ଜାଣିଛନ୍ତି। ତ ଏବେ ୟୁଟ୍ୟୁବରେ ଯେହେତୁ ଆମେ 4-5 ବର୍ଷ ହେଲା ବେପାର କରୁଛେ, ତ ଆମକୁ ଏବେ ଜାଣିଛନ୍ତି, ତାଙ୍କୁ ଲୋକ ଭୁଲିଗଲେନି। କିନ୍ତୁ ସିଏ ହେଉଛନ୍ତି ମେନ୍, ଷ୍ଟାର୍ଟିଂ କରିଛନ୍ତି ସିଏ। ପାଖାପାଖି ଆମର 35 ବର୍ଷ ହେଲା। ମୋର 5-6 ବର୍ଷ ହେଇଗଲା ଏଇ ଲାଇନ୍ରେ। ଆଉ ବାପା ତ 30 ପାଖାପାଖି ଏଜ୍ର ସେ।
30 ଏଜ୍ ହେଲାଣି ନା?
ତ ଦେଖିପାରୁଥିବେ କିଛି ଏଇ ଜିନିଷଟା ଯେଉଁ ଏଇ ଯେଉଁ କଲର୍ ଗୁଡ଼ା ଦିଆଯାଏ, ଏଇଭଳିଆ କେମିତି ଆସେ କଲର୍? ମାନେ ଟିକେ ଛିଡ଼ି ଛିଡ଼ିକା ଦେଖିପାରୁଥିବେ, ଯୁଡ଼ି ଯୁଡ଼ିକା ପୁରା ମାନେ ଉଞ୍ଚା ଉଞ୍ଚା ହେଇକି।
ଆକ୍ଚୁଆଲି ୟା ପାଇଁ ପେଣ୍ଟ ଅଲଗା ଆସେ। ତ ଏଇ ପେଣ୍ଟଟା ତୁ ଖାଲି ପୋଜ କରିଦେ।
ତ ମୁଁ କହିବି ଏଇ ଯେଉଁ ପେଣ୍ଟଟା କେମିତି କ'ଣ ରହୁଛି, ଏଇ ଯେଉଁ ଡିଜାଇନଟା ହେଉଛି ମାନେ ଟିକେ ୟୁନିକ୍ ଜିନିଷ ଲାଗୁଛି, ଏଇ ଜିନିଷ କେମିତି ଆସେ?
ଏଟା ହେଉଛି ଆମର ପ୍ରିଣ୍ଟେଡ୍ ବଡି, ଯେମିତି କମ୍ପାନୀ ବଡିର ରହୁଛି, water proof body, scratch proof, fire proof। ଏଟାକୁ ଶୁଖିବା ପାଇଁ ନିହାତି 7 ଦିନ ଦେଲେ ଇଏ ପୁରା ହାର୍ଡ ଟେକ୍ସଚର ହେଇଯିବ। ଆପଣ ଯଦି ଚାହିଁବେ ୟାକୁ ପାଣି ଦେଇକି ବି ପୋଛି ପାରିବେ, କିଛି ଅସୁବିଧା ନାହିଁ।
ତ ଏ ଆଗରୁ ଯେଉଁ ଆମେ ଯାହା ଜାଣିଥିଲୁ କମଳ ଲାଗୁଥିଲା ଉପରେ କମଳ।
କାର୍ପେଟ ବଡି ଆଗରୁ ଥିଲା, ସେ ମଡେଲ ବି ବହୁତ ପୁରୁଣା। ଏବେ ବି ସେ ମଡେଲ ଚାଲିଛି, ଯେମିତି ନୂଆ ଷ୍ଟାର୍ଟିଂ ଟେଣ୍ଟ ଫେଣ୍ଟ କରୁଛନ୍ତି ସେମାନେ ନେଉଛନ୍ତି। ବାକି ଏବେ 90% କାମ ଏଇ ୟା ଉପରେ ହେଉଛି।
ୟା ଉପରେ ହେଉଛି ନା?
ୟା ଉପରେ।
ତ ଇଏ କ୍ୟାବିନେଟ୍ କେତେ କ'ଣ ଆସୁଛି? ଏଇଟା ତ 15 ଇଞ୍ଚ ନା ଏଇଟା 12 ଇଞ୍ଚ?
15 ଇଞ୍ଚ, 725 model, JBL model। ଏଟା ଲାଗୁଛି 600 600 ସ୍ପିକର।
600।
600 ସ୍ପିକର, ଗୋଟେ 750 HF।
ଲାଗିବ ଉପରେ ଟ୍ୟୁଟର ଲାଗିବ।
750 HF ଲାଗିବ।
750 ଟ୍ୟୁଟର ଗୋଟେ ଲଗେଇ ପାରିବେ, ତଳେ 600 600 ୱାଟ୍ର।
600। ନହେଲେ 400 400, 400ରୁ 600 ଆରାମସେ ଲାଗିବ।
500 ୱାଟ୍ ଲଗେଇବ।
500, 400ରୁ 600 ଭିତରେ ଯାହା ଇଚ୍ଛା।
400ରୁ 600 ଭିତରେ ଲଗେଇ ହେବ। ତ ସେଇ ହିସାବରେ ଏଇଟା ମାନେ ସେଇ ହିସାବରେ ଡିଜାଇନ୍ ହେଇଛି। ଏଇଟା କ'ଣ ଡିଜେ ପାଇଁ ହେଇଛି?
ଏଟା ଡିଜେ ପାଇଁ ହେଇଛି।
ଜଗତସିଂହପୁର।
ଜଗତସିଂହପୁର।
ଜଗତସିଂହପୁର ପାର୍ଟି, ମାନେ ଜଗତସିଂହପୁରରୁ ସେ ନେଉଛନ୍ତି, ମାନେ ଏଠି ଜଳେଶ୍ୱର, ତାହେଲେ ଜାଣିପାରୁଥିବେ ବାଲେଶ୍ୱର ଜଳେଶ୍ୱର କେତେ ବାଟ ହେଲା?
ଆମର ଆକ୍ଚୁଆଲି ଖାଲି ଜଗତସିଂହପୁର ନୁହେଁ, ଆମର ବ୍ରହ୍ମପୁର, ଗଞ୍ଜାମ, ଆନ୍ଧ୍ରପ୍ରଦେଶ, ଆମର ଝାଡ଼ଖଣ୍ଡ, ବୋକାରୋ, ସେଇ ସାଇଡ଼୍ ଯେତିକି କଷ୍ଟମର, ପ୍ରାୟ ବାହାର କଷ୍ଟମର ବେଶୀ, ଲୋକାଲ କଷ୍ଟମର ବହୁତ କମ୍। ମାନେ ବାଲେ ଆମ ଲୋକାଲ ଭିତରେ କାହିଁକିନା ଏତେ ସେମାନେ ଏତେ ଇଏ ନାହିଁ, ଏଠି ଏତେ ଇଏ ନାହିଁ। ତ ବାହାରେ ଯେଉଁମାନେ ନେଉଛନ୍ତି ପାଖାପାଖି ଜଗତସିଂହପୁର, ପୁରୀ ସେଇ ସାଇଡ଼୍ ବେଶୀ, ଢେଙ୍କାନାଳ, ଅନୁଗୁଳ, ଅନୁଗୁଳରେ ବି ବହୁତ ବଡ଼ ବଡ଼ ସେଟଅପ୍ ଆମେ ଦେଇଛୁ।
ମାନେ କଥାରେ ଅଛି କୁହନ୍ତି ନା, ଗାଁ କନ୍ୟା ସିଙ୍ଗାଣି, ଗାଁରୁ କାହିଁକି ଜିନିଷ ନେବେ, ସେ ବାହାରୁ ଆଣୁଛନ୍ତି ଜିନିଷ, ତ ସେମାନେ ବି ନିଜ ଗାଁ ନ ନେଇକି ଆସିକି ଏଠି ନେଉଛନ୍ତି।
ମାନେ ଆକ୍ଚୁଆଲି କଥା ହେଉଛି ଏଠି ଲୋକମାନେ ଟିକେ ହିଂସା କର। ମେନ୍ କଥା ଆମର ବି ଏଠି ଆଉ ଦୁଇ ତିନିଟା ଅଛି କ୍ୟାବିନେଟ୍ ସେଣ୍ଟର, କିନ୍ତୁ ସରକାର ଚାଲେନି, ସେମାନେ କରିପାରିନା, ଆମେ କରିଛେ, ତ ସେନ କିଛି ଇଏ କରିବାର ନାହିଁ। ତ ଆମ ଠାକୁର ଦୟାରେ ବହୁତ ଭଲ ସେଲ୍ ହୁଏ କ୍ୟାବିନେଟ୍। ଆଉ ଆମର କହିତେ ଗଲେ ବି ବହୁତ ପୁରୁଣା ଦୋକାନ। ମାନେ ଯେବେ 30 ଆମେ ଖାଲି କ୍ୟାବିନେଟ୍ ତିଆରି କରୁଥିଲୁ ଆଗରୁ, ଏବେ ଫୁଲ୍ ସେଟଅପ୍ ଦଉଛେ।
30-35 ବର୍ଷ।
ଯେହେତୁ ଜିନିଷ ସବୁ ଡିମାଣ୍ଡ ଆସିଲା, ସ୍ପିକର ମେସିନ୍ ସେଟା ସବୁ ଷ୍ଟକ୍ ରଖିକି ଦିଆହେଉଛି। କିନ୍ତୁ ଆମ ମେନ୍ ହେଉଛି କ୍ୟାବିନେଟ୍ ଫାଷ୍ଟରୁ, ଆଉ ଡିଜେ ବି ଆମର ବହୁତ ପୁରୁଣା।
ତମ ଡିଜେ ତ ଏବେ ଡିଜେ ଗାଡ଼ି କୋଉଠି ଅଛି?
ଡିଜେ ଆମର ଫାଷ୍ଟ ମାଇକ୍ ଥିଲା। ଡିଜେ ଗାଡ଼ି ଅଛି, ଦେଖେଇଦେବି, ପୁଲ ତଳେ ଅଛି ସେଠି।
ତ ଡିଜେ ଗାଡ଼ି ଦେଖେଇଦେବା। ଆମର ସେଇ ଯେଉଁ ଆମର ସେ ପୁଲ, ନୂଆ ପୁଲଟା ହେଇଛି, ସେ ପୁଲ ତଳେ ଅଛି ନା? ତ ଏଇ କ୍ୟାବିନେଟ୍ କେତେ କ'ଣ ପ୍ରାଇସ୍ ଆସୁଛି?
ଏଇଟା ଆମର ଆସିଛି 8000 ଟଙ୍କା ପିସ୍।
8000 ପିସ୍।
ପେୟାର 16,000 ଟଙ୍କା।
ପେୟାର 16,000, ଚାରିଟା ହେଲେ 64,000 ନା 16, 32,000, 32,000। ମୁଁ 16 ଇଣ୍ଟୁ 4।
ଏଇଟା ଆମ ଫିଟିଂ ସହିତ ପୁରା ଟୋଟାଲ ଯେମିତି କହିନି 750 HF।
ଆଜ୍ଞା, ସବୁ।
ଆଉ ଦୁଇଟା 600 600 ସ୍ପିକର ସହିତ 25,000 ଟଙ୍କା ଫିଟିଂ ଆସୁଛି, ଅଡ଼ିଓ ଟୋନ୍ ସବୁ।
25,000 ଟଙ୍କା।
25,000 ଟଙ୍କା ପିସ୍ ଆସୁଛି।
ପିସ୍।
ଫିଟିଂ।
ଅଡ଼ିଓ ଟୋନ୍ର ସ୍ପିକର।
ଅଡ଼ିଓ ଟୋନ୍ର ସ୍ପିକର, ଅଡ଼ିଓ ଟୋନ୍ର HF।
ଆଗରୁ କ'ଣ ଆପଣ ଅଡ଼ିଓ ଟୋନ୍ କେବେଠୁ ନେଲେଣି? କାହିଁକିନା ଆଗରୁ ମୁଁ ତ ଜାଣିଛି ଯାହା ଆଗରୁ ଅଲଗା ବି ସ୍ପିକର ୟୁଜ୍ କରୁଥିଲେ ଆପଣ ଅଡ଼ିଓ ଟୋନ୍।
ଆମର ତ ଦେଖନ୍ତୁ, ଦୋକାନ ମାନେ ସବୁ ବ୍ରାଣ୍ଡ ଆମେ ୟୁଜ୍ କରୁଛେ।
ହଁ, ହଁ।
ଏରନ୍ସ ପାଖରୁ, ଡାଇନାମାଇଟ୍ ପାଖରୁ, ଡିଜେ ପ୍ଲସ୍ ପାଖରୁ, ଅଡ଼ିଓ ଟୋନ୍, ସୁଇଟନ୍, Q1।
Q1।
ତ ଆମ ଏଇ ସାଇଡ୍ ହିସାବରେ ବେଶୀ ଚାଲେ, କାହିଁକି ଯେହେତୁ ବେଙ୍ଗଲ ପାଖର Q1ଟା ବେଶୀ ଚାଲେ, କାହିଁକି Q1ର ବେସ୍ ସ୍ପିକର ଭଲ। ମାର୍କେଟର ନାମ ଅଛି, ଭଲ ରେସ୍ପନ୍ସ, କିନ୍ତୁ ଟପ୍ ପାଇଁ ସ୍ପିକର Q1 ଚାଲିବନି। ମାନେ କମ୍ ବଜେଟରେ ସେ ପ୍ରୋଭାଇଡ଼ କରୁଛି, କିନ୍ତୁ ଏତେଟା କ୍ୱାଲିଟି ଆସୁନାହିଁ। ଆମେ ବି ଲୋକକୁ ଦେଇଛେ, ଦେଖିଛେ, ତ ଟପ୍ ପାଇଁ ଅଡ଼ିଓ ଟୋନ୍ 80 ପ୍ରୋ ଏଗୁଡ଼ା କ୍ଲାରିଟି ଭଲ ହେଉଛି, ବେସ୍ ଭଲ ହେଉଛି, ଯେଟା ଗୋଟେ ଟପ୍ରୁ ଦରକାର ସେ ଜିନିଷଟା ଆମେ ପାଉଛେ। ସେଥିପାଇଁ ଆମେ କଷ୍ଟମରକୁ ସଜେଷ୍ଟ କରିକି ସେଇ ଜିନିଷ ଆମେ ଦେଉଛେ।
ଆପଣ ଯେଉଁ 8000 ଟଙ୍କା କହିଲେ ଗୋଟେ କ୍ୟାବିନେଟ୍, ମାନେ ସ୍ପିକର ଆଉ ୟୁନିଟ୍ ଟ୍ୟୁଟର ଛାଡ଼ିକି ଜାଲି ଦେବେ ନା ଦେବେନି?
ଆଜ୍ଞା। ଟୋଟାଲ ଜାଲି, ହ୍ୟାଣ୍ଡେଲ ଫିଟିଂ କରି ଦିଆହବ।
ସବୁ 8000।
କମ୍ପ୍ଲିଟ୍। ଏଟା ଖାଲି କଲର ହେଇଛି ବୋଲି ଏମିତି।
ଖାଲି ସ୍ପିକର ଦୁଇଟା ଲାଗିଗଲା ଆଉ ୟୁନିଟ୍ ଲଗେଇକି ସବୁ ଲାଗି 25,000 ଟଙ୍କା ଆସିବ।
ଟ୍ୟୁଟର, ସାର୍କିଟ୍ ସବୁ ଲାଗି 25,000 ଟଙ୍କା।
ତ ସାର୍, ସେ ସ୍ପିକର ବି ଟିକେ ଦାମ ରହୁଥିବ, କାହିଁକିନା 600
ସ୍ପିକର 600 ୱାଟ୍ ଅଛି, 7,500 ଟଙ୍କା ଗୋଟେ ସ୍ପିକର।
7,500 ଟଙ୍କା। ତ ହିସାବ କରିଦେଉଥିବେ, ପାଖାପାଖି ସେଇଆ ଯାଉଥିବ। ତାଠୁ ବେଷ୍ଟ ଆପଣ ନିଜେ ନେଇକି ଲଗେଇବା ଅପେକ୍ଷା ଆପଣ ଡାଇରେକ୍ଟ ଏଠୁ ପଇସା ଦେଇକି ବି ଆପଣ ନିଜେ ଡାଇରେକ୍ଟ ପୁରା ଫୁଲ୍ ସେଟଅପ୍ ନେଇପାରିବେ।
ଆଉ ଆହୁରି ଯଦି ଲାଇନରେ ଦେଖିବା ପାଇଁ, ଲାଇନରେ ବି ଏବେ ଷ୍ଟକ୍ ଅଛି, ଚାରି ପିସ୍ ଅର୍ଡ଼ର ଅଛି। ପଳେଇଯିବ, ସବୁ ଦେଖେଇଦେବି, ଏବେ କଲର୍ ବି ହେଇନାହିଁ।
ତ ଲାଇନରେ ପାଖକୁ ଯିବା, ତା ପୂର୍ବରୁ ଟିକେ ଆମେ ଦେଖିବା ଏଇ ଯେଉଁ ଆମର 18 ଇଞ୍ଚିଆ ବୋଧେ ଏଇଟା ଅଛି, ଡବଲ୍ ସବଉଫର। ଡବଲ୍ 18 ଅଛି। ତ ଏଗୁଡ଼ା କେଉଁ କେମିତି କ'ଣ କ୍ୱାଲିଟିର ରହିଛି? ଆଉ ହେଲା ସେଇ ସେମ୍ ଡିଜାଇନ୍ ତ ଥିବ?
Design same.
Design same.
କାମ ମେଜରମେଣ୍ଟ ଅଲଗା।
ମେଜରମେଣ୍ଟ କାମ ଅଲଗା, ଟିକେ ସାଇଜ୍ ବି ଛୋଟ ଅଛି।
ସାଇଜ୍ ଛୋଟ ଅଛି।
ମାନେ କ'ଣ 21 ଇଞ୍ଚିଆ ଟିକେ ହାଇଟ୍ ବି ବଡ଼ ଅଛି, କ'ଣ ପାଇଁ ମାନେ ଏତେ ଗ୍ୟାପ୍ ମାନେ?
ସେଟା ମାନେ ମେଜରମେଣ୍ଟ ତାର ଏୟାର ଭେଣ୍ଟିଲେସନ ପାଇଁ ଟିକେ ବଡ଼ ଦିଏ, ଯେହେତୁ ମ୍ୟାଗ୍ନେଟ୍ ବଡ଼।
ମ୍ୟାଗ୍ନେଟ୍ ବଡ଼।
ତ ତା ପାଇଁ ଏୟାର ଭେଣ୍ଟିଲେସନ ପାଇଁ ତାକୁ ଟିକେ ବଡ଼ ଜାଗା ଦିଆହେଇଛି, ସେ ସର୍କୁଲେଟ୍ କରିପାରିବ।
ଆକ୍ଚୁଆଲି ମୋତେ ଟିକେ କହିବେ, 21 ଇଞ୍ଚର ମ୍ୟାଗ୍ନେଟଟା କେତେ ଇଞ୍ଚର ଆସେ ଆଉ ହେଲା 18 ଇଞ୍ଚର ମ୍ୟାଗ୍ନେଟଟା କେତେ ଇଞ୍ଚର ଆସେ?
ମ୍ୟାଗ୍ନେଟ୍ ଇଞ୍ଚ ନୁହେଁ, ତାର ଗ୍ରେଡ୍ ଆସେ।
Grade
Y35 ଗ୍ରେଡ୍ର ଆସେ। ଆଉ ଯେଟା ଗୋଟେ MM ଯେଟା କହିଲେ ମାନେ ଥିକନେସଟା।
Thickness ଟା।
କାର 245 ରୁହେ, କାର 233 ରୁହେ, ସେଇ ହିସାବରେ ମ୍ୟାଗ୍ନେଟ୍ ଆସେ।
ଆଉ ମୋତେ ଗୋଟେ କହିଲେ କଥା, ଆମର ଯେଉଁ କୁହନ୍ତି coil, voice coil.
Voice coil.
18 inch ଆଉ 21 ଇଞ୍ଚ ଭିତରେ ଫରକ କ'ଣ?
21 ଇଞ୍ଚରେ ଦେଖନ୍ତୁ, ଭଏସ୍ କଏଲ୍ ପାଖାପାଖି ସେମ୍ ଲାଗୁଛି 6 ଇଞ୍ଚର। ଆପଣ 18 ଇଞ୍ଚର ଯଦି 2000 ପାଖରୁ ନେବେ, 4000 21 ଇଞ୍ଚ ଯା, ସେ ବି 6 ଇଞ୍ଚ କଏଲ୍ ରହୁଛି। ବାକି କଏଲ୍ର ଯେ ତାର ତମ୍ବାଟା ରହୁଛି, କଏଲ୍ କ୍ୱାଲିଟି ନେଇକି, ସ୍ପାଇଡର ନେଇକି, ମ୍ୟାଗ୍ନେଟର ପାୱାର ନେଇକି ୱାଟେଜ୍ ହୁଏ। ସ୍ପିକରଟାର ୱାଟେଜ୍ RMS ସେ ଆଉଟପୁଟ୍ ଦିଏ। କିନ୍ତୁ କଏଲ୍ ପାଖାପାଖି ସବୁ 6 ଇଞ୍ଚ। ଏବେ ସୁଦ୍ଧା 7 ଇଞ୍ଚ କଏଲ୍ ବହୁତ କମ୍ ସ୍ପିକର ଅଛି।
ତ ଆମର ଏଇ ଯେଉଁ କୁହନ୍ତି ଡବଲ ମ୍ୟାଗ୍ନେଟ୍, କିଛି ସ୍ପିକର ଆସେ ଡବଲ ମ୍ୟାଗ୍ନେଟ୍, ସେଟା କ'ଣ, ମାନେ କ'ଣ ପ୍ରଫିଟ୍ କ'ଣ, ଡବଲ ସିଙ୍ଗଲ ଭିତରେ ଡିଫରେନ୍ସଟା କ'ଣ?
ଡିଫରେନ୍ସ ହେଉଛି, ଯଦି ଆମର Y35 magnet ଲାଗୁଛି, ଧରନ୍ତୁ 1500 ୱାଟ୍ର ଚାରିଟା ମ୍ୟାଗ୍ନେଟ୍ ଲାଗୁଛି, କଟା ମ୍ୟାଗ୍ନେଟ୍, ତ ସେଇ ଜାଗାର ସେଟା କିସ ନା ଥିକନେସ୍ ଅଧିକା କରିକି ଡବଲ ଲେୟାର ଦେଉଛି। ମାନେ ମ୍ୟାଗ୍ନେଟ୍ ଧର ଚାରି ପିସ୍ ମ୍ୟାଗ୍ନେଟ୍ ଅଛି, ଏଟା ଆଠ ପିସ୍ ମ୍ୟାଗ୍ନେଟ୍ ଅଛି। ତ ଆଠ ପିସ୍ ମ୍ୟାଗ୍ନେଟ୍ର ହବ କିସ ନା ସ୍ପିକର ଯେଟା ପ୍ରେସର ଆଉ ଯେ ପଞ୍ଚ ଭାଇବ୍ରେସନ୍, ଯେତେ ମ୍ୟାଗ୍ନେଟ୍ ହାଇ ପାୱାର ରହିବ, ସେ କଏଲ୍କୁ ସେତେ ଜମ୍ପ କରେଇବ, ସ୍ପାଇଡର ସେତେ ଜମ୍ପ କରିବ, ସେତେ ଭାଇବ୍ରେସନ୍ ହବ।
ହବ।
ସେଇ ପାଇଁ ଡୁଆଲ ମ୍ୟାଗ୍ନେଟ୍ର ପାୱାର ଟିକେ ଅଧିକା ରୁହେ।
ତ ତାର ବି ଜିନିଷ ତ ମାନେ କଏଲ୍ ବି ଟିକେ ଭଲ କ୍ୱାଲିଟିର।
କଏଲ୍ ବହୁତ ରକମ ଆସେ, ଫୋର୍ ଲେୟାର ଭଏସ୍ କଏଲ୍ ଆସେ, ଇନ୍ ଆଉଟ୍ କଏଲ୍ ଆସେ। ତ ପାଖାପାଖି ଏବେ ସବୁ in out coil.
In out coil. ତ ମାନେ ଏଇଟା କ'ଣ, ମାନେ ଏ ଯେଉଁ ଡବଲ ମ୍ୟାଗ୍ନେଟ୍ ଯେଉଁ କହିଲେ ଆପଣ, ଯେଉଁ ସ୍ପିକର ଆସେ, ଆପଣ ମାନେ ଏଠି ଲଗେଇକି ଦେଇଛନ୍ତି ନା ଗାଡ଼ି?
ବହୁତ ବହୁତ ସେଟଅପ୍ ଦିଆଯାଇଛି।
ମାନେ କେଉଁ କମ୍ପାନୀର ସବୁ ସେଇଟା ସ୍ପିକର ଆସେ? ସବୁ କମ୍ପାନୀର ଆସେ ନା?
ସବୁ କମ୍ପାନୀର ପ୍ରାୟ ଆସୁଛି ଏବେ। ଅଡ଼ିଓ ଟନ୍ର ବି ଡବଲ ମ୍ୟାଗ୍ନେଟ୍ ଅଛି, ସୁଇଟନ୍ର ବି ଅଛି, Q1ର ବି ଅଛି।
ତ ଆମର ଆଗରୁ ଗୋଟେ ଥିଲା GST।
ସେଟା ପ୍ରି ଅଡ଼ିଓ।
ପ୍ରି ଅଡ଼ିଓର ସେଇ ସ୍ପିକର ଏବେ ମିଳୁଛି ନା ମିଳୁନାହିଁ?
ଏବେ ମିଳୁଛି, ଆକ୍ଚୁଆଲି ମିଳୁଛି, କିନ୍ତୁ ସେଟା ଏକମାତ୍ର ଡିଲର ଝାଡ଼ଖଣ୍ଡର ହିଁ ଅଛି।
ମାନେ ତାର ନାଁ ବହୁତ, ସିଏ GSTର ମୁଁ ଯାହା ରିଭ୍ୟୁ ଜାଣିଛି ବହୁତ।
ସେ ଆଗରୁ ତାର ହେଉଛି, ମାନେ ସେଟା ହେଉଛି ଆଇକନିକ୍ ଆଇଟମ୍।
Iconic item.
ମାନେ ପ୍ରି ଅଡ଼ିଓ 300 ୱାଟ୍ ସ୍ପିକର 15 ଇଞ୍ଚର, ତାର କ'ଣ ସାଉଣ୍ଡ କେହି ଦେଇପାରିବନି। 600 ୱାଟ୍ ସ୍ପିକର ପର୍ଯ୍ୟନ୍ତ ତାଙ୍କର ଫେଲ୍।
600।
ଆମେ ନିଜେ ବି ଲଗି ଡିଜେର ଆମର ଟ୍ରଲି ଥାଏ, ସେତେ 300 ପ୍ରି ଅଡ଼ିଓ ଲାଗିଥାଏ, ବଢ଼ିଆ ସ୍ପିକର। କିନ୍ତୁ ଏବେ ତା ଏତେ ଦାମ ଡବଲ, କିନ୍ତୁ ସେ କ୍ୱାଲିଟି ଆଉ ସେ ଜିନିଷର ନାହିଁ।
ନାହିଁ।
ରେଟ୍ ଅଧିକା, ଜିନିଷ କ୍ୱାଲିଟି କହେ ସେଇପାଇଁ ସେ।
ଏବେ GST ବି ତ ଆସୁଛି।
ଆସୁଛି, କହିଲେ ଅର୍ଡର କଲେ ମଗେଇଦେବା।
GST ଗୋଟେ V2 model ଥିଲା ବୋଧେ?
V2 1500 watt.
1500 watt.
1500।
ତା କାମ ଟିକେ ଅଲଗା ଥିଲା। ମାନେ ସେତେବେଳେ ହାଇଲାଇଟ୍ ଥିଲା ନା GST?
ତାର ବି ଭଲ, ସେତେବେଳେ ସବୁ ସ୍ପିକର ଭଲ। ପୁରା ହାଇଲାଇଟ୍।
ତ ଆପଣମାନେ ଜାଣିଥିବେ, ଯେଉଁମାନେ GST speaker use କରୁଥିଲେ, ତା ମାର୍କେଟ ଅଲଗା। ଏବେ ସେଭଳିଆ ଜିନିଷ ଆଉ ଆସୁନାହିଁ।
ଏବେ ସେ କମ୍ପାନୀ ଅଛି, କିନ୍ତୁ ତାର ଏତେ ରେସ୍ପନ୍ସ ନାହିଁ।
ତ ସିଏ ଯଦି ସେଟା ଅପଗ୍ରେଡ୍ କରନ୍ତା, ତାହେଲେ ବହୁତ ମାର୍କେଟ ନିଅନ୍ତା, କାହିଁକିନା ଏବେ ଅଡ଼ିଓଟନ୍, ସୁଇଟନ୍ ଯେଭଳିଆ ମାର୍କେଟ ନେଉଛନ୍ତି, Q1 ନେଉଛି, କିନ୍ତୁ ତା ସିଏ ବି ନିଅନ୍ତା।
ଏବେ ବି କିଛି କିଛି କଷ୍ଟମର, 99ରୁ ଜଣେ ଗୋଟେ କଷ୍ଟମର ଅଛନ୍ତି, ଏମିତି ଆସନ୍।
ଖୋଜୁଛନ୍ତି।
ପ୍ରି ଅଡ଼ିଓ ଖୋଜୁଛନ୍ ଏବଂ ଯେତେ ଦାମ ହେଲାକୁ ବି ନେଇକି ଯାଉଛନ୍ତି।
ନେଇକି ଯାଉଛନ୍ତି ନା, ତା ରିଭ୍ୟୁ ଜାଣିଛନ୍ତି ସେମାନେ।
କ୍ୱାଲିଟି ଜାଣିଛନ୍ତି।
ଜାଣିଛନ୍ତି। ଆଉ କେତେ କ'ଣ ଆପଣ ସିଙ୍ଗଲ ମ୍ୟାଗ୍ନେଟ୍ ଆଉ ଡବଲ ମ୍ୟାଗ୍ନେଟ୍ ଭିତରେ କେତେ କ'ଣ ପ୍ରାଇସ୍ ରହୁଛି ଧର ଗୋଟେ?
2-2.5 ହଜାର ଟଙ୍କା ଫରକ ରୁହେ।
ମାତ୍ର?
ମାତ୍ର।
2-2.5 ହଜାର ଟଙ୍କା ଫରକ, ମାନେ ମାତ୍ର 2-2.5 ହଜାର ଟଙ୍କା ଫରକ, କିନ୍ତୁ ତାର କ୍ୟାବିନେଟ୍ ବି ସେଇ ହିସାବରେ କରାହେଉଥିବ।
କ୍ୟାବିନେଟ୍ ସେଇ ହିସାବରେ heavy ରୁହେ।
ଏ ଭିତରେ ତ ଲାଗିପାରିବନି ସେ ଡବଲ।
ଡବଲ ମ୍ୟାଗ୍ନେଟ୍ ଲାଗିପାରିବ, ଆଉ ଟିକେ ହାଇଟ୍ ହବ।
ଆଉ ଟିକେ ହାଇଟ୍ ହବ।
ଆଉ ଟିକେ height।
ଧର ଆଉ ଟିକେ ସ୍ପେସ୍ ଦରକାର।
ଯଦି କାହାର କହିବ ଆମର ହାଇଟ୍ କମ୍ ଦରକାର, ତାହେଲେ ଭିତରେ କାମ ଅଲଗା ହବ, ସେଇ ମେଜରମେଣ୍ଟରେ ହେଇଯିବ।
ସେଇ ଭିତରେ ହେଇଯିବ।
ସେଇ ମେଜରମେଣ୍ଟରେ ହେଇଯିବ।
ତ ତା ଭିତରେ ଭିତରେ ତା ସ୍ପିକର ଲାଗିଯିବ, ଜଣା ପଡ଼ିବନି।
ଟୋଟାଲ।
ଏଇ ଉପର ପଟରୁ ହବନି କିନ୍ତୁ?
ନା।
ତାର ଭିତରେ ପଟୁ।
ଆମର ଏଟା ହେଉଛି ଯେମାନେ କୁହନ୍ତି କି ହମିଂ କ୍ୟାବିନେଟ୍, ଇଏ କ୍ୟାବିନେଟ୍, ଆପଣ ଯେମିତି ଖୋଜିବେ, ପ୍ରଫେସନାଲ ସେଟଅପ୍ ବି ଖୋଜିବେ, ପ୍ରଫେସନାଲ ସେଟଅପ୍ ବି କରିକି ଦେବା। ଲାଇନରୀ ହଉ, ଆପଣଙ୍କର କମ୍ପାନୀ ଭଳିଆ ଲୁକିଂ ଦରକାର, ସବୁ ଜିନିଷ ପାଇବେ। ମେନ୍ କଥା ହେଉଛି କଷ୍ଟମର ଡିମାଣ୍ଡ ହିସାବରେ ଆମେ ତିଆରି କରିକି ଦେଉଛେ। ତ ଯେଟା ଆପଣ ମେନ୍ ଯେଟା ମୋତେ ପଚାରିଥିଲେ କି ଏକ୍ସପିରିଏନ୍ସ କଥାଟା, ତ ବାପା ତ ମୋର ଅଛନ୍ତି, 30 ବର୍ଷ କରିଛନ୍ତି। ଆମର ଯେ ୱାର୍କର ମାନେ ଯେ ମିସ୍ତ୍ରୀ ମାନେ ବି ଅଛନ୍ତି, ସେମାନେ ବି ପାଖାପାଖି ଚାରି ଜଣ ଅଛନ୍ତି, 15 ବର୍ଷ କାମ କରୁଛନ୍ତି ଆମ ପାଖରେ। କେବଳ ଆମ ପାଖରେ 15 ବର୍ଷ ବୁଢ଼ା ହେଇଗଲେଣି।
ମାନେ ସବୁ କେଉଁଠୁ ତାଙ୍କ ଘର ସବୁ କେଉଁଠି?
ଆମ ସବୁ ଏଠି ଲୋକାଲ।
Local?
Bengal ପାଖରେ।
ଲୋକାଲ।
ମାନେ ବର୍ଡରଟା ଏଠି ଆମର ବେଙ୍ଗଲ।
ବେଙ୍ଗଲ border।
10-12 kilometre ଆଗରୁ।
ମାନେ ତଥାପି ତାଙ୍କର ସବୁ ବେଙ୍ଗଲ ଲୋକ। ବେଙ୍ଗଲ ଲୋକ।
ଲୋକ ଅଛନ୍ତି।
ତ ଜାଣିଥିବେ, ମାନେ କ୍ୟାବିନେଟ୍ ଫେବିନେଟ୍ ହେଲେ ତ ଆପଣ କଲିକତା ଫେମସ୍, ତ ଆମ ବାଲେଶ୍ୱରରେ ଜଳେଶ୍ୱର। ତ ଆମେ ତ ଏବେ 18 ଇଞ୍ଚ ଦେଖିଲେ, 18 ଇଞ୍ଚର ଡୁଆଲ୍, ତ ସେଟା ହେଲା 21 ଇଞ୍ଚର ଥିଲା। ତ ଏଠି ଦେଖିବା ଲାଇନେରୀ ବି ଚାଲିଛି। ତ ଭାଇ, ଏ ଲାଇନେରୀ ଆପଣ କେମିତି କ'ଣ ତିଆରି କରୁଛନ୍ତି? କାହିଁକିନା ଲାଇନେରୀଟା ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କୁ ସେଟଅପ୍ର ପ୍ରଫେସନାଲିଟିଟାକୁ ସେ ଦେଖାଏ। ତ ମାନେ ଏଠି ଦୁଇ ଟାଇପ୍ର ମୋତେ ଲାଗୁଛି ଲାଇନେରୀ ଅଛି।
ନା,
ନା ସେମ୍?
ସେମ୍, ଚାରି ପିସ୍ ଅଛି।
ସେମ୍ ଚାରି ପିସ୍ ଅଛି ନା? ତ ଏଇଟା ସବୁ କ'ଣ ମରା ଯାଉଛି?
ଏଟା ଆମର ପୁଟି ମରା ହଉଛି, ବ୍ଲାକ୍ ପୁଟି। ଏଟା ଆସୁଛି ବକ୍ସ ପାଇଁ।
ମାନେ ଏଇ ଯେଉଁ ଜଏଣ୍ଟ ଫଏଣ୍ଟ ପାଇଁ ନା?
ଜଏଣ୍ଟ ଫଏଣ୍ଟ ପାଇଁ, ମାନେ ୟା ପରେ କଲର ବେସ୍ କୋଟ୍ ମାରିକି କଲର ମାରା ହବ।
କଲର୍ ମରାଯିବ। ତ ଏଗୁଡ଼ା କ'ଣ ଆଜି ହେଇଯିବ ସବୁ?
ଏଟା ଆଜି ପୁଟି ମାନେ କାଲିକି ହବ।
ତ ଏଗୁଡ଼ା କେଉଁ ଟାଇପ୍ର ପ୍ଲାଏରେ କାମ ହେଉଛି? କାହିଁକିନା ସେଇ ଟାଇପ୍ର ପ୍ଲାଏ ନା ଏଇଟା ଅଲଗା ପ୍ଲାଏ?
ସେଇ ଗ୍ରେଡଟା 19 mm ପ୍ଲାଏ।
ଓ, ସେଟା 21 mm, 25।
25 mm ଥିଲା, ଏଟା 19 mm।
ତାହେଲେ ଟିକେ ପତଳା ଅଛି ଆଉ।
ପତଳା ଟିକେ।
ତ ମୋତେ କୁହନ୍ତୁ ଟିକେ, ଆମର ଯେମିତି ମାନେ କମ୍ପାନୀ ଲାଇନ୍ରେ ଦେଖିବେ, ଯେମିତିକି JBL ହଉ, ଆପଣଙ୍କର ପପ୍ ହଉ କି ଅଲଗା ଯେଉଁ କମ୍ପାନୀରେ ବି ୱେସଲି ଫେସଲି ସବୁ ବହୁତ କମ୍ପାନୀ ଅଛି, ସବୁ କମ୍ପାନୀରେ ମାନେ ଲାଇନାରୀ ଦେଉଛନ୍ତି। ଆପଣଙ୍କ ହିସାବରେ, ଆପଣ ତ ହ୍ୟାଣ୍ଡମେଡ଼୍ ତିଆରି କରୁଛନ୍ତି, ଆପଣଙ୍କ ହିସାବରେ ଭଲ ସବୁଠୁ କେଉଁ କମ୍ପାନୀ ଲାଇନାରୀ ପ୍ରଡ୍ୟୁସ୍ କରୁଛନ୍ତି?
ଭଲ କହିବା ପାଇଁ ଏବେ ଯଦି ବଜେଟ୍ ହିସାବରେ ଦେଖିବା, ତାହେଲେ ପପ୍ ଭଲ ଦେଉଛି। ଯଦି ଆପଣ ପୁରା ପ୍ରଫେସନାଲ ଉପରେ ପୁରା ଲାଇଭ୍ ଇଭେଣ୍ଟ ଏକା କରୁଛନ୍ତି, ତାହେଲେ ଆସୁଛି ଗୋଟେ Martin audio.
Martin audio.
Martin audio ଆସୁଛି, ଆଉ ଗୋଟେ 18 ସାଉଣ୍ଡ ଅଛି।
18 ସାଉଣ୍ଡ ତ।
ଆଉ ଗୋଟେ ଅଛି ବ୍ରିଟିଶ ଏକୋଷ୍ଟିକ୍ ଅଛି।
ଇଟାଲିଆନ୍ ବ୍ରାଣ୍ଡ। ବି acoustic?
ହଁ, ନା, ବ୍ରିଟିଶ ଏକୋଷ୍ଟିକ୍ ଗୋଟେ ଅଛି। ବି ଏକୋଷ୍ଟିକ୍ ତ ଅଲଗା ଏଡିସନ୍ ବାହାରିଛି। ବ୍ରିଟିଶ ଏକୋଷ୍ଟିକ୍ ଗୋଟେ ଅଛି।
ସେଗୁଡ଼ା ପ୍ରାଇସ୍ ସେଇଭଳିଆ?
ସେଗୁଡ଼ା ମାର୍କେଟରୁ ବହୁତ ଆଗରୁ। ସେମାନେ ସେ ଲାଇନାରୀ ପାଇଁ ଫେମସ୍, ସେ କଷ୍ଟିଂ ବି ବହୁତ।
ବହୁତ କଷ୍ଟ।
ବହୁତ। ବଜେଟ୍ ହିସାବରେ ପପ୍ ଭଲ।
ତ ମୁଁ ଆପଣ ଯେଉଁ ଏଠି ତିଆରି କରୁଛନ୍ତି, ତ ଆପଣ ତ ନିହାତି ଟ୍ରାଏ କରୁଥିବେ କି ସେମାନଙ୍କୁ ଟକ୍କର ଦେବା ପାଇଁ, କାହିଁକି ନା ଜଣେ କମ୍ ବଜେଟ୍ ଭିତରେ ନେଉଛି ତ ଟିକେ ଭଲ ଜିନିଷ ବି ରହୁଛି। ତ ସେଇ ଜିନିଷଟା କେତେ କ'ଣ ଆପଣଙ୍କୁ ମାନେ ଚ୍ୟାଲେଞ୍ଜ ରହୁଛି? ସେଇଭଳିଆ ସ୍ପିକର ବି ଆପଣ ଲଗାଉଥିବେ, ଆର କ'ଣ ସ୍ପିକର ଅଲଗା ନା ଆଉ ମିଳୁଛି ଲାଇନାରୀ ପାଇଁ ଅଲଗା?
ଆକ୍ଚୁଆଲି ହେଉଛି ଯେଟା ଆମ କମ୍ପାନୀ ବକ୍ସ ସ୍ପିକରଟା ଦିଅ, ସେଟା ସେମାନେ ରିଟେଲ ସେଲ୍ କରନ୍ତି। ତ ତାଙ୍କର ଯେଉଁ ସାର୍କିଟ୍, କେବଳ ଲାଇନାରୀ ପାଇଁ କହୁଛି, ଲାଇନାରୀ ଗୋଟେ ସାର୍କିଟ୍ ସ୍ପେଶାଲ ଆସେ।
ହଁ ହଁ
ତ ସେ ସାର୍କିଟ୍ଟା ପକେଇଲେ ଆପଣ ଯେମିତି କ୍ୟାବିନେଟ୍ ବି କରନ୍ତୁ, ଭଲ ବାଜିବ।
ଭଲ ଭାଇ।
ମେନ୍ କଥା ହେଉଛି ସେ ସାର୍କିଟ୍ଟା ସେମାନେ ଦିଅନ୍ତିନି, ମିଳେନି। ତ ଆମେ ବାହାରୁ ଯେଉଁଟା ତା ହିସାବରେ ସ୍ପେସିଫିକେସନ୍ ଦେଖିକି ସାର୍କିଟ୍ ମଗେଇକି ଦେଉଛେ। ବାକି କ୍ୱାଲିଟି ମୁଁ କହିବିନି କି କମ୍ପାନୀ ବହୁତ ବଢ଼ିଆ ହେବ, ଇଏ ତା ତୁଳନାରେ ହେବ, 19-20 ଫରକ ରହିବ, ପୁରା ଗ୍ୟାରେଣ୍ଟି। ଆଉ ଆମେ ଏଇଟା ତିଆରି କରୁଛେ, ଏତିକି ତ ସିଓର କି ବଡି ଆପଣଙ୍କର 5 ବର୍ଷ କିଛି ହେବନି।
5 ବର୍ଷ ନା, ଲାଇନରେ ତ ପ୍ରେସର ସେମିତି କିଛି
ପ୍ରେସର କିଛି ନାହିଁ। ବାକି ହ୍ୟାଙ୍ଗିଂ ଫ୍ୟାଙ୍ଗିଂ ଆମେ ପୁରା ଅରିଜିନାଲ ଭଳିଆ କରିକି ଦେଉଛେ।
Hanging।
ଏଇଟା ଆମର ଆରସିଏଫ୍ର HDL 20 model ଅଛି।
ଆରସିଏଫ୍ ମଡେଲ ନା? ଆରସିଏଫ୍ ବହୁତ ଆଗରୁ ଆଗରୁ।
ଆରସିଏଫ୍ର HDL 20 model ନୂଆ ଏବେ ଲଞ୍ଚ ହେଇଛି, ସେଇ ମଡେଲର ଏଟା ଲାଇନାରୀ ଅଛି।
ତ ଏଇଟା କେତେ କ'ଣ ପ୍ରାଇସ୍ ରହୁଛି?
ଏଟା ଆମର 15,000 ଟଙ୍କା ପିସ୍ ରହୁଛି, ୱିଥ୍ ହ୍ୟାଙ୍ଗିଂ ଆସୁଛି ଏଗୁଡ଼ା।
15,000 ପିସ୍। ଯଦି ସ୍ପିକର ଫିକର ସବୁ ପକେଇକି ନେବେ ନା ଇନକ୍ଲୁଡ଼ିଂ?
ସ୍ପିକର ନା, ଖାଲି କ୍ୟାବିନେଟ୍।
କ୍ୟାବିନେଟଟା।
ସ୍ପିକର ପକେଇକି ନେଲେ।
ସ୍ପିକର ତ ଆପଣ ନିଜେ ପକାଉଥିବେ ବୋଧେ ନା ସେମାନେ?
ଏଇଠି ଫିଟିଂ ହେଇକି ସବୁ ଯାଉଛି।
ସବୁ ଫିଟିଂ ହେଇଯାଉଛି।
ଏଇଠି ଫିଟିଂ ହେଇଛି।
ତ ସ୍ପିକର ମାନେ ସେଟା କେତେ ୱାଟର ଲାଗେ ଗୋଟେ ସ୍ପିକରଟା?
600 600 ସ୍ପିକର ଲାଗୁଛି।
600 600?
12 ଇଞ୍ଚ 600।
ଏଇଟା ତ 12 ଇଞ୍ଚ 600, ଆମେ ସେଠି ଦେଖିଲୁ ଏଇଟା 15 ଇଞ୍ଚ।
15 ଇଞ୍ଚ 600, କିନ୍ତୁ ୟା ରେଟ୍ ଅଧିକା ସ୍ପିକର।
ଭଏସ୍ ଲାଇନ୍ଟା କ୍ଲିୟର ପୁରା?
ଭଏସ୍ ଲାଇନ୍ କ୍ଲିୟର, ୟାର ମିଡ୍ ସାଉଣ୍ଡ ଆସିବ, ମାନେ ଦୂରକୁ ଶୁଣାଯିବ ଭୋକାଲଟା।
ତ ଏଇଟା ପୁରା ଫୁଲ୍ ସେଟଅପ୍ ସହ ନେଲେ ଗୋଟେ କ୍ୟାବିନେଟ୍ କେତେ ଆସିବ?
ଗୋଟେ ୟାର ଦୁଇଟା ସ୍ପିକର, ଗୋଟେ HF ଲାଗିକି ଟୋଟାଲି ଆପଣ କମ୍ପ୍ଲିଟ୍ 40,000 ଟଙ୍କା ପଡ଼ିଯିବ।
ଗୋଟେ 40,000 ଟଙ୍କା ପଡ଼ିଯିବ। ସେଇଟା ଯଦି ଆପଣ କମ୍ପାନୀରେ ଖୋଜିବେ ତାହେଲେ ବହୁତ ଅଧିକା।
ସେଇଟା ପାଖାପାଖି ତାଙ୍କର ପେୟାର ଲକ୍ଷେ 90 ଏମିତି ଥିବ।
ଦୁଇଟାକୁ? ସେଇଟା ତ ପେୟାର ଆସେ ନା?
ପେୟାର, ଏ ସବୁ ପେୟାର ହିଁ ଆସେ।
ତ ଏଠି ହେଲେ ଆପଣ ସିଙ୍ଗଲ ଦୁଇଟା ତିନିଟା ଯାହା କରିବେ ନେଇପାରିବେ, ଏମିତି କିଛି ଅସୁବିଧା ନାହିଁ। ତ ଆମେ ତ ଭାଇ ଆଉ ଗୋଟେ ରହିଗଲା, ଆମେ ସେଇ ଜିନିଷଟା, ସେଇ ଯେଉଁ ଆମର 18 ଇଞ୍ଚିଆ ଯେଉଁ ଡବଲ୍, ସେଗୁଡ଼ାରେ କେତେ କ'ଣ ପ୍ରାଇସ୍ ଆସୁଛି?
ସେଟା ଆମର ରହୁଛି ଯୋଡ଼ା 45,000।
ଯୋଡ଼ା 45 ସେଟା କେଉଁ ଗ୍ରେଡ୍ କାମ ହେଇଛି?
ଦୁଇ ପିସ୍କୁ 45,000 ଟଙ୍କା।
ସେଇ ଗ୍ରେଡ୍ କାମ ହେଇଛି ନା ଭଲ ଗ୍ରେଡ୍ କାମ?
ନା, ଭଲ କାମ ହେଇଛି।
ଭଲ କାମ ହେଇଛି। ଆଉ ଯଦି ଟିକେ ଲୋ ଗ୍ରେଡ୍ର ହେବ?
ଲୋ ହେଲେ ଯୋଡ଼ା 40 ଆସୁଛି, 36 ଆସୁଛି।
ସେଇଭଳିଆ ଆସୁଛି।
18 ଲେଖା ବି ଆସୁଛି, ମାନେ ଯୋଡ଼ା 36, 18ଟା 36,000। ଯେମିତି ଯେ ଖୋଜିବ ସେଇ ହିସାବରେ ରେଟ୍ ଆମେ କାମ କରିଦେବା।
ତ ଏଇ ଯେଉଁ ଆଗ ଡିଜାଇନଟା ରଖିଛନ୍ତି, ଏମିତି କ'ଣ ପାଇଁ ରଖିଛନ୍ତି? ଆଉ ଅଲଗା ଜାଲି ଫାଲି ସିଷ୍ଟମ୍ ତ ଆଗରୁ ଥିଲା, ଏବେ କ'ଣ ଜାଲି ଫାଲି ଲଗାଉନାହାନ୍ତି?
ନା, ଆମର ଆକ୍ଚୁଆଲି କ୍ୟାବିନେଟ୍ରେ ଏଇ ମଡେଲର ଜାଲି ବି ହେଇପାରିବ, ବିନା ଜାଲି ବି ହେଇପାରିବ। ଜାଲି ବାଲା ହେଲେ କ'ଣ ନା, ଜାଲି ବାଲା ଟିକେ ମାସେ 2 ମାସ ପରେ ନଟ୍ ଢିଲା ହବ, ଯେତେବେଳେ ବାଜିବ ଗୋଟେ ଏକ୍ସଟ୍ରା ସାଉଣ୍ଡ ଆସିବ, ମାନେ ବେସ୍ ଏମିତି କ୍ଲିୟର ଝଣ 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 ସାଉଣ୍ଡ ଆସିବ।
ହଁ, ଭାଇବ୍ରେସନ୍ ହେଲେ ଝଣ, ଝଣ,
ତ ସେଇ ଜିନିଷଟା ଏଥିରେ ପାଇବେନି, 5 ବର୍ଷ ଯିବ ସେଇ ସାଉଣ୍ଡ ହିଁ ପାଇବେ। ଆଉ ଏଇ ଯେ ଡିଜାଇନଟା, ଏଇ ଡିଜାଇନଟା ଫାଷ୍ଟ ଆମ ପାଖରୁ ଏଇଟା ତିଆରି ହେଇଛି। ତାପରେ ଆମର ଏଇଠୁ ଯେତିକି ମୁଁ ଦେଖୁଛି, ପ୍ରାୟ ଏବେ ଯେତିକି ୟୁଟ୍ୟୁବରେ ସବୁ ଛାଡ଼ୁଛନ୍ତି ବି, ପାଖାପାଖି ମୁଁ ଦେଖୁଛି ସମସ୍ତେ ଏଇ ଡିଜାଇନ କରୁଛନ୍ତି।
ହୁଏତ ଆପଣ ଯେଉଁମାନେ ମ୍ୟାକ୍ସିମମ୍ ଛାଡ଼ୁଛନ୍ତି, ଆପଣଙ୍କ କତିରୁ ବି ସେ କ୍ୟାବିନେଟ୍ ନେଇଥାଇ ପାରନ୍ତି।
ହଁ, ନେଇଛନ୍ତି। ବହୁତ ଜଣ ବି ଏମିତି ଅଛନ୍ତି, ଆସିକି କୁହନ୍ତିନି ମିସ୍ତ୍ରୀ ମିସ୍ତ୍ରୀ ବାହାରେ କ୍ୟାବିନେଟ୍ ସେଣ୍ଟର ବାଲା ଆସିକି ବକ୍ସ ଦୁଇ ଦୁଇଟା ଲେଖା ନେଇକି ପଳା।
ନେଇକି ପଳାନ୍ତି।
ଦେଖିକି ତିଆରି କରିଦେଉଛନ୍ତି। ଆଉ ଦେଖିକି ତିଆରି କଲେ ବି ପାରିବେନି।
ହଁ, ନେଇଗଲେ ଦେଖି ସେଇଟା ଦେଖିକି ତିଆରି କରିବେ ଆଉ।
ଦେଖିକି ଯଦି ତିଆରି ହେଲା, ସେମାନେ କ୍ୟାବିନେଟ୍ ସେଣ୍ଟର କରିଦିଅନ୍ତେ, କିନ୍ତୁ ପାରିବେନି, ମେଜରମେଣ୍ଟ ସବୁ ଅଲଗା ଅଛି।
ଯିଏ ଧର ନର୍ମାଲି ବିନା କଲର ନେବା ନାହିଁ ଚାହିଁବ, ଦେଇପାରିବେ ନା?
ହଁ, ବିନା କଲର ବି ଯାଇଛି ଆମର ଆଗ ଥର ଗଣେଶ ପୂଜାରେ।
ଧର ସେ ଦେଖୁଥିବେ ନିଜେ
ହଁ, ଦେଖିପାରିବେ, କିଛି ନାହିଁ। ଆମର ବିନା କଲର ସେଟା ହେଉଛି କଷ୍ଟମର ଡିମାଣ୍ଡ ଉପରେ।
ବିନା କଲର କାହିଁ ଯାଏ?
କଷ୍ଟମର କହିବେ ଆମେ ଦେଖିବା, ତାପରେ କଲର ମାରିବେ, ସେଟା ବି ହେଇପାରିବ। ଏମିତି ଆସିବେ, ଦେଖିବେ କାମ, ଆପଣଙ୍କ ଆଗରେ କଲର କାମ କରିକି ଦିଆହେବ। ଆମର ପ୍ରାୟତଃ ଗଣେଶ ପୂଜା ଟାଇମ୍ର କଷ୍ଟମର ଆସିଲେ ତାଙ୍କ ଆଗରେ ହିଁ କଲର ମାରା ହୁଏ, କାହିଁକି ଟାଇମ୍ ହୁଏନି।
ହଁ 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 ହଁ
କଷ୍ଟମର ଆସିଲେ, ଘଣ୍ଟେ ବସିଲେ, କଲର ଫଲର ହେଲା, ଶୁଖିଲା, ଫିଟିଂ କରିକି ନେଇକି ଗଲେ।
ଶୁଖିଲା। ନେଇଗଲେ ନା। ତ ଏଇଠି ଏଇଭଳିଆ ଜିନିଷ ଅଛି। ଆମେ ତ ମାନେ ଗଣେଶ ପୂଜା ବହୁତ ପାଖେଇ ହେଲାଣି, ଆଉ 4-5 ଦିନ ରହୁଛି, ତ ବହୁତ ଲେଟ୍ରେ ଆସିଲୁ, ତ ସେଥିପାଇଁ
ଆହୁରି ଟପ୍ ଅଛି, ଭିତରେ ଅଛି, କମ୍ ସମ୍ ଅଛି।
ତ ଭିତରେ ବି ଆମେ ଭିତରକୁ ଚାଲନ୍ତୁ ଯିବା, ଭିତରେ କ'ଣ କ'ଣ ଅଛି ଦେଖିବା। ଆଉ ତ ଆସ ଦେଖ, ଘର ବି ଟିକେ ଦେଖିନିଅ, ହୋମ୍ ଟୁର୍ ହେଇଗଲା।
କିଏ କହୁଛନ୍ତି କହିଲେ, ମୁଁ ଜାଣିପାରିବି। ହଁ, ବିକାଳ ଆସ, ବିକାଳ।
ତ ଏଇଟା ଭାଇ ଟୁ ଟପ୍ ରହିଛି।
ଏଇଟା ଆମର ଡାଇନାମିକ୍ ମିଡ୍ ଆସୁଛି। ଏଇଟା MCB ବି କହୁଛନ୍ତି, ଡାଇନାମିକ୍ ବି କହୁଛନ୍ତି।
ଟିକେ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଆ ଭିତରେ ଆପଣ ସ୍ପିକର କେମିତି ପୁରାନ୍ତି ଏଇ ଭିତରେ, ଏଇ ବାଟେ ଦେଇକି?
ଏଇ ବାଟରେ ସ୍ପିକର ପଡ଼ିବ। ଏଟା ସ୍ପିକର ଦେଖାଯିବନି, ଏଟା ନେଟ୍ ଲାଗିବ ସବୁ।
ହଁ, ନେଟ୍ ତ ଲାଗିବ, କିନ୍ତୁ ଆ ଭିତରେ ପଶିବ କେମିତି ସ୍ପିକର?
ସ୍ପିକର ଏଇ ବାଟେ ପଶିବ ଆଉ ମାନେ
ଏଇଟା ଏଇ କ'ଣ ନେଟ୍ଟା ଆହାରି ଉପରେ ଲାଗେ?
ହଁ, ତୁଳା ମାନେ ନେଟ୍ଟା।
ତୁଳାଟା ଉପରେ, ହଁ। ନେଟ୍ଟା
ପ୍ଲାଇ ସାଙ୍ଗେ ଲାଗିଲେ ଆୱାଜ ହବ।
ଆ ଭିତରେ ଏପଟେ ଦେଇକି ପୁରାଯାଏ ନା?
ହଁ, ଏଇ ବାଟେ ସ୍ପିକର। ଏଟା ତାର ଉପରେ ଢାଙ୍କଣାଟା ଲାଗିବ।
ଏଇଟା କେତେ, 15 ଇଞ୍ଚ ଲାଗିବ?
15 ଇଞ୍ଚ, 1200 ଲାଗୁଛି।
1200।
1200 ୱାଟ୍ ସ୍ପିକର ଲାଗୁଛି।
ଆପଣ କ'ଣ ପ୍ରିଫର କରୁଛନ୍ତି 1200 ୱାଟ୍ ସ୍ପିକର ହେଲେ ଏବେ?
1200 ୱାଟ୍ ଏବେ ଅଡ଼ିଓ ଟନ୍ଟା ହିଁ ସବୁଠୁ ଭଲ ହେଉଛି।
ଅଡ଼ିଓ ଟନ୍ଟା ଭଲ ହେଉଛି।
ଅଡ଼ିଓ ଟନ୍।
ତ ଏଠି ଦୁଇଟା HF ଲାଗିପାରିବ?
ହଁ, ଦୁଇଟା HF, pressure mid ବି ଲାଗୁଛି ଏଥିରେ।
ପ୍ରେସର ମିଡ୍ ଲାଗୁଛି?
ପ୍ରେସର ମିଡ୍ ବି ଲାଗୁଛି।
ପ୍ରେସର ମିଡ୍ ଆପଣ ତ କେଉଁ କମ୍ପାନୀର ସବୁ ରଖୁଛନ୍ତି ପ୍ରେସର ମିଡ୍ ଆକା?
ପ୍ରେସର ମିଡ୍ ଆମ ପାଖରେ ଅଛି ଏବେ ଅଡ଼ିଓ ଷ୍ଟାଣ୍ଡାର୍ଡ, Q1, ATI pro, ଆଉ ହେଉଛି ଡାସ୍କା ରହୁଛି, ଏରନ୍ସ ରହୁଛି।
ଦଶାକା, ଦଶାକା।
ହଁ, ସବୁ।
ତ ସବୁଠୁ ଭଲ କେଉଁ ଦାମିକା ରହୁଛି ଆଉ ଦୁଇ ଭଲ ବି ରହୁଛି କେଉଁ କମ୍ପାନୀର?
ଦାମିକା ହେଉଛି ଭଲ ଡାସ୍କା।
ଦାସାକା କେତେ କ'ଣ ଆସିଯାଉଛି ସିଙ୍ଗଲ?
19,000 ଟଙ୍କା ଗୋଟେ ପିସ୍।
19,000 ଟଙ୍କା।
ତାର ଆଉ ଗୋଟେ ମଡେଲ ଅଛି 12,000 ଟଙ୍କା। କଳା କଲର ଗୋଟେ ଆସେ, ପିଙ୍କ କଲର ଗୋଟେ ଆସେ।
ପିଙ୍କ କଲରଟା ଦାମ ବୋଧେ?
ପିଙ୍କ କଲରଟା ଅଧିକା।
ତାର ଗୋଟେ ଭୟ, ତା କଏଲ୍ ତ ଦାମ ବହୁତ ଥିବ ଥରେ ପଡ଼ିଲେ।
କଏଲ୍ ତାର 5-6 ଟଙ୍କା ପାଖାପାଖି ଗୋଟେ କଏଲ୍।
ଥରେ କଟିବ କମ୍ପିଟିସନରେ 5000 ଟଙ୍କା କଏଲ୍ ଗୋଟେ। ସେଇଥିରେ ଟ୍ୟୁଟର ହେଲେ କେତେ ପଇସା, 600-700 ଟଙ୍କା ହେଇଯାଉଛି ନା?
300 ଟଙ୍କା କଏଲ୍।
300 ଟଙ୍କା।
300 ଟଙ୍କା।
300 ଟଙ୍କା ଟ୍ୟୁଟର ହେଇଯାଉଛି। କିନ୍ତୁ ଆପଣଙ୍କର ମାନେ ସେଇଭଳିଆ ଜିନିଷ ସବୁ ରହିଛି। ତ ଏଇଠି ଦେଖିବେ ତ ଡିଜାଇନଟା ଦେଖିନେଲ କେମିତି କ'ଣ। ତ ଆପଣ ଆସନ୍ତୁ ଭିତରକୁ। ସବୁ ଏଇଟା ସବୁ ଏଇଟା ଏଇଟା 12 ଇଞ୍ଚ ନା 15 ଇଞ୍ଚ?
ଏଇଟା ସବୁ ଆମର ମାଲ ପୁରା ଭର୍ତ୍ତି। ଏଇଟା ଆପଣ ମାନେ କାର୍ପେଟ ବଡି, ଏଇଟା କାର୍ପେଟ ବଡି।
ହଁ, ଏଇଟା ହେଲା 15 ଇଞ୍ଚ କାର୍ପେଟ କମଳ।
କମଳ।
କମଳ ବଡି ଦେଖିପାରୁଥିବେ।
JBL square body.
JBL square body. ତ ଏବେ ବୋଧେ ସେଇ JBL ବେଶୀ ଚାଲିଛି, ସେଇ ଡିଜାଇନଟା। ପଛ ପଛ ଟିକେ ବ୍ରାଣ୍ଡ।
ସେଟା ହଁ, ପଛ। ସ୍କୋୟାର ବି ଚାଲେ, ସ୍କୋୟାର ବେଶୀ ପ୍ରିଣ୍ଟେଡ୍ ଅଛି ସେଇଭଳିଆ, ଏଇ ସେଇଭଳିଆ ତଳେ ଅଛି।
ଏଇଟା ଦେଖିପାରୁଥିବେ। ଏଇଟା ସବୁ ଏଇଟା ଏଇଥର ସବୁ ଯିବ ନା, ଏଇଟା କ'ଣ?
ଏଇଟା ସବୁ ମେନ୍ କଥା ହେଉଛି ହୋଲସେଲ୍ ବେଶୀ ଯାଉଛି।
ହୋଲସେଲ୍ ନା?
ହୋଲସେଲ୍ ଆମର ବହୁତ ଜାଗା ଯାଏ।
ଧର ଦୋକାନୀ ମାନେ ନେଇକି ରଖିଦେଲେ।
ଦୋକାନ ନେଇକି ଉଜଳା ଫୁଲ ସେ ସାଇଡ୍ ବହୁତ ଯାଏ।
ବହୁତ ଯାଆନ୍ତି ନା? ତାପରେ ବହୁତ ସେ ଭିତରେ ଲାଇନ୍ ଦେଇକା ବି ଅଛି।
ଏଇଟା 12 ଇଞ୍ଚ।
12 ଇଞ୍ଚ ଲାଇନ୍ ଏନେ ଟପ୍ ଗୁଡ଼ା ନା?
ଟପ୍ ଗୁଡ଼ା 12 ଇଞ୍ଚ ଟପ୍।
କିନ୍ତୁ ମୋ ହିସାବରେ ମୁଁ ଯେତିକି ଜାଣିଛି, ମାନେ ମୋ ଏକ୍ସପିରିଏନ୍ସ ହିସାବରେ କହୁଛି, 12 ଇଞ୍ଚ ମାନେ କମ୍ପିଟିସନ୍ ଯଦି 12 ଇଞ୍ଚ ଥିବ ଭାଇ।
12 ଇଞ୍ଚ ଫାୟାରିଂ ସାଉଣ୍ଡ ହବ।
ଫାୟାରିଂ ସାଉଣ୍ଡ, ରାଜା ସାଉଣ୍ଡ। ହଁ, 12 ଇଞ୍ଚ ଭାଇ ରାଜା ସାଉଣ୍ଡ, ଯାହାକି ମାନେ 12 ଇଞ୍ଚ, 12 ଇଞ୍ଚ, ତା ଦେହରେ 15 ଇଞ୍ଚ କେହି କିଛି କାମ ଦେବନି।
ଆଗରୁ ତ 12 ଇଞ୍ଚ 15 ଇଞ୍ଚର କାମ ହଉଥିଲା।
12 ଇଞ୍ଚ 15 ଇଞ୍ଚର କାମ ହେଉଥିଲା। ତ ଏପଟରେ ବି ବହୁତ ଜିନିଷ ଅଛି ଆଉ ଘର
ଏଇଟା ବି ଟପ୍, ଏଇଟା ବି ଦେଖିଥିବେ, ଏଇଟା ତ ବହୁତ ବହୁତ ରନିଂ ଟପ୍।
ଏଇଟା ଡୁଆଲ।
ଡୁଆଲ ଟପ୍।
ହଁ, ଏଇଟା ତ ପ୍ରାୟ ସମସ୍ତଙ୍କର ଏଇଟା ଅଛି।
ବାଲେଶ୍ୱରରେ ତ ପ୍ରାୟ ଏବେକୁ ପପରେ ହେଲା ସବୁ।
ଏବେ ସବୁ ପପ୍ ରହିଛି ନା?
ଏବେ ସବୁ ଏଇ ସେଇ ମଡେଲ।
ସେଇ ମଡେଲ ରହୁଛି। ତ ଦେଖିବ ତ ମାନେ କେତେ ମୋଟାଟା ରହୁଛି, ତ ସେଇ ହିସାବରେ ଏ ଭିତରେ ବି ମାନେ ଏଇଟା କେତେ ୱାଟ୍ ଯାଇ ସ୍ପିକର ପଡ଼ିପାରିବ?
ଏ ବି 1200 1200 ଲାଗୁଛି।
1200?
600 ନହେଲେ 1200।
600 ନହେଲେ 1200।
ତା ତଳକୁ ଲାଗିବନି।
ଅଧିକା ଲାଗିପାରିବ କି 1200?
1800 ବି ଲାଗୁଛି।
1800 ବି ଲାଗିପାରିବ?
1800 ବି ଲାଗୁଛି।
ସେଇ ଏଇଟା ହେଲା 15 ଇଞ୍ଚ, 15 ଇଞ୍ଚ, 15 ଇଞ୍ଚ। ଏଇଟା ଭିତର ପଟରୁ ମ୍ୟାଗ୍ନେଟ୍ ପୁରା
ହଁ, ଏଇଟା ଭିତରେ ଲାଗିବ।
ପଛ ପଟେ।
ସେଟା ପଛକୁ ଲାଗିବ, ଏଟା ଭିତରେ।
ସେଟା ତ ପଛକୁ ଲାଗିବ, କିନ୍ତୁ ଏଟା ହେଲା ମାନେ ସିଧା ରହିବ।
ସିଧା ରହିବ ପୁରା।
ଜାଲି ଖୋଲିକି ହିଁ ସ୍ପିକର ପୁରେଇ ଦେବ ନା ପଛ ଆଡ଼ୁ? ଏମିତି କିଛି ଟପ୍ ଅଛି କି ଆପଣଙ୍କର ଯେ ମାନେ ଆଗ ପୁରା କଭର ଥିବ, ଏଇ ଉପରୁ ଲଗେଇ ହେବ କି ତଳୁ ଲଗେଇ ହେବ?
ସେଟା ପପରେ ଗୋଟେ ଟପ୍ ଆସେ। ସାଇଡ୍ ବାଟିଆ ସ୍ପିକର ଲାଗେ। ତାକୁ ଛିଡ଼ା କରିଦେଲେ ଠିଆ ହେଇଯିବ, ଟପ୍ ଭଳିଆ ଦେଖାଯିବ। ତ ସେଇ ମଡେଲଟା ବି ହୁଏ, ବାକି ସେଟା ଏବେ ଶୁଏଇ ଦେଲେ ଲୋ, ଠିଆ କରିଦେଲେ ଟପ୍ ହେଇଯିବ।
ନା, ସେଟା ଶୁଏଇ ଦେଲେ ଲୋ ଭଳିଆ ଦେଖାଯିବ, ଠିଆ ତ ଏମିତି କିଛି ରହିଛି। ତ ଆହୁରି ବହୁତ କିଛି ଯିବା। ତ ଆଉ କିଛି ତ ନାହିଁ ଏଠି ଆଉ ନା?
ଏବେ ଆମର ମାନେ ଏଗୁଡ଼ା ଭର୍ତ୍ତି ରୁହେ ସବୁ ଷ୍ଟକ୍।
ଜାଣିଛି, ଭର୍ତ୍ତି ରୁହେ ଭିଡ଼ିଓ।
ଯେହେତୁ ଗଣେଶ ପୂଜା ପାଇଁ ମାଲ ପୁରା ସବୁ ଅର୍ଡର ଅଛି। ଆଉ ଷ୍ଟକ୍ ସରିଗଲାଣି।
ଷ୍ଟକ୍ ସରିଗଲାଣି। ତ ତାପରେ ଆମେ ଯିବା।